ତୁମମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କରିଡର କ୍ଲାସେସ୍କୁ welcome. ଏହି ଚ୍ୟାନେଲରେ ବିନା ଶୁଳ୍କରେ ତୁମମାନଙ୍କୁ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବୋଥ୍ ଥିଓରି ଏବଂ କୋଶ୍ଚିନ୍ର ପ୍ରିପାରେସନ୍ କରାଯିବ। ତ ଚାଲ, ଆଜି ଆମେ ପେଡ଼ାଗୋଜିର ଚାଇଲ୍ଡ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଥିଓରିକୁ ପୁରା ବ୍ରିଫଲି ଏବଂ ସହଜରେ କିପରି ମନେ ରଖିବା ପଢ଼ିବା। ତ ଆଜିର ଆମର ବିଷୟ ହେଲା concept of growth and development. ଏଇଟା ଆଜି ଆମେ ପଢ଼ିବା, ଯାହାର ଅର୍ଥ ହେଲା କ'ଣ ନା ପିଲାର ବୃଦ୍ଧି ଏବଂ ବିକାଶ ବା ଶିଶୁର ବୃଦ୍ଧି ଏବଂ ବିକାଶ। ଶିଶୁର ବୃଦ୍ଧି ଏବଂ ବିକାଶ, ୟା ଉପରେ ଆମେ କ'ଣ କରିବା ନା ବର୍ତ୍ତମାନ ୟା ଉପରେ ପଢ଼ିବା ଏବଂ କନସେପ୍ଟ ଉପରେ ଆମେ କିଛି କ୍ଲାରିଫିକେସନ୍ ଆସିବ, ଆମର କନସେପ୍ଟ କ୍ଲିୟର କରିବା ଏଇ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଉପରେ। ତ ଚାଲ, ତ ପ୍ରଥମେ ଆମେ ଜାଣିବା ଗ୍ରୋଥ୍ କ'ଣ ପିଲେ ନା ଗ୍ରୋଥ୍ ହେଲା ପିଲେ କ'ଣ ନା ଯେତେବେଳେ ଆମ ଶରୀରର ଗଠନରେ ହଉ କିମ୍ବା ଆକୃତିରେ ପରିବର୍ତ୍ତନ ହେବା ଆରମ୍ଭ ହେବ, ସେତେବେଳେ ଆମେ ତାକୁ ଗ୍ରୋଥ୍ କହିବା। ତ ଗ୍ରୋଥ୍ ହେଉଛି ପିଲେ କ'ଣ ନା ଆମ ଶରୀରର ବାହ୍ୟ ସ୍ତରର ବୃଦ୍ଧି, ଏଇଟା ହେଲା ଗ୍ରୋଥ୍ ହେଲା। ତାପରେ ଗ୍ରୋଥ୍ ହେଲା କ'ଣ ପିଲେ ନା ଗ୍ରୋଥଟା ଆମର କିଛି ସମୟ ବ୍ୟବଧାନ ପରେ ଗ୍ରୋଥଟା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯିବ। ଯେମିତିକି ତୁମେ ଜାଣିଥିବ ନା ଆମେ ଯେତେବେଳେ ଆମର କ'ଣ ହେବ ନା ଆଡୋଲସେନ୍ସ ପିରିୟଡ଼ ସରିବ ବା କୈଶୋର ଅବସ୍ଥା ଯେତେବେଳେ ଆମର ସରିବ, କୈଶୋର ଅବସ୍ଥା ସରିଲା ପରେ ଆମେ ଯୁବା ଅବସ୍ଥାରେ ପରିଣତ ହେବା। ଯୁବା ଅବସ୍ଥା ପରଠୁ ଯେମିତିକି ଆପ୍ରୋକ୍ସିମେଟଲି ଆମର 30 ବର୍ଷ ପରେ କ'ଣ ହେବ ନା ପିଲେ ଆମର ଗ୍ରୋଥଟା ଧୀରେ ଧୀରେ ପୁରା ବନ୍ଦ ହେଇଯିବ, ଆଉ ଆମ ଶରୀରରେ ଗ୍ରୋଥ ହେବ ନାହିଁ। ତ ସେଇ ହିସାବରେ କ'ଣ ପିଲେ ନା ଗ୍ରୋଥ ଗୋଟେ ଧାରାବାହିକ ପ୍ରକ୍ରିୟା ନୁହଁ। ତା ଅର୍ଥ କ'ଣ ନା ଯେତେବେଳେ ଆମର ଧାରାବାହିକ ମାନେ ଗୋଟେ ଫ୍ଲୋରେ ଚାଲିଥିବ ସେ, କିନ୍ତୁ ଗ୍ରୋଥଟା ଆମର କ'ଣ ପିଲେ ନା ଯେତେବେଳେ ଆମ ଶରୀରର ଉଚ୍ଚତା ବଢ଼ୁଛି ସେଇ ସମୟରେ ତୁମେ ଜାଣିଥିବ ତୁମର ଓଜନ ମଧ୍ୟ ବି ବଢ଼ି ଚାଲୁଛି ନା ବଢ଼ୁନି? ତ ବୋଥ ବଢ଼ୁଛି। ତେଣୁ ଗ୍ରୋଥଟା ପିଲେ ଗୋଟେ କ'ଣ ନା ଧାରାବାହିକ ପ୍ରକ୍ରିୟା ନୁହେଁ। ତାପରେ ପରବର୍ତ୍ତୀ ଦେଖ ନା ଗ୍ରୋଥ ପିଲେ କ'ଣ ନା ଗ୍ରୋଥକୁ ଆମେ ବୃଦ୍ଧିକୁ ଆମେ କ'ଣ କରିବା ପିଲେ ନା ମାପି ପାରିବା। ଅର୍ଥାତ୍ କ'ଣ, ଯେମିତିକି ତୁମେ ଜାଣିଛ ନା ତୁମର ଯଦି ତୁମକୁ ପଚାରିଯିବ ତୁମର ଓଜନ କେତେ, ତ ତୁମେ ନିହାତି କହିବ ଯେ ମୋର ଓଜନ 50 କେଜି। କି ତୁମକୁ ପଚରାଗଲା କି ତୁମର ଉଚ୍ଚତା କେତେ, ତୁମେ ନିହାତି କହିବ ମୋର ଉଚ୍ଚତା ହେଉଛି 5 ଫୁଟ କି 6 ଫୁଟ କି 5 ଫୁଟ 5 ଇଞ୍ଚ, ଏଇପରି ଭାବରେ ତୁମେ କହିବ। ତ ପିଲେ ଉଚ୍ଚତା ବୃଦ୍ଧିକୁ ଆମେ କ'ଣ କରିବା ନା ମାପ କରିପାରିବା। ଯେହେତୁ ମାପ କରିବା ତାର ଗୋଟେ ତ ତାହା କ'ଣ ହେବ ନା ଇନ୍ କ୍ୱାଣ୍ଟିଟେଟିଭ୍ ଇନ୍ ନେଚର ହେବ, ଅର୍ଥାତ୍ ଏହା କ'ଣ ନା ପରିମାଣିକ ହେବ। ଯେହେତୁ ଆମେ ତାକୁ ମାପ କରିପାରିବା ତ ଏଇଟା ପିଲେ କ'ଣ ହେବ ନା ପରିମାଣିକ ବା କ୍ୱାଣ୍ଟିଟେଟିଭ୍ ଇନ୍ ନେଚର। ଏଇଟା କୋଶ୍ଚିନ୍ ଆସୁଛି ପରୀକ୍ଷାରେ, ଗ୍ରୋଥ is only କ'ଣ ନା କ୍ୱାଣ୍ଟିଟେଟିଭ୍ ଇନ୍ ନେଚର। ଗ୍ରୋଥକୁ ଆମେ କ'ଣ କରିବା ନା ମାପି ପାରିବା, ଅର୍ଥାତ୍ ତାର ଗୋଟେ ପରିମାଣ ରହିଛି। ବୁଝିହେଲା? ପରବର୍ତ୍ତୀ ପଏଣ୍ଟ ପିଲେ କ'ଣ ହେଲା ନା ଅଭିବୃଦ୍ଧି ଆମର କ'ଣ ହେବ ନା ପିଲେ ନା ଯେତେବେଳେ ଆମ ଶରୀର ବୃଦ୍ଧି ହେଉଛି ସେତେବେଳେ ଆମର ବିକାଶ ହେଇପାରେ ନ ହେଇ ବି ପାରେ। ତ ଯେତେବେଳେ ତୁମର ବୃଦ୍ଧି ହେଉଛି, ମନେକର ଦେଖ ଏଇ ଗୋଟେ ଛୁଆଟାକୁ ଯଦି ଆମେ ଦେଖିବା ତାର ବୃଦ୍ଧି ହେଇ ଚାଲିଲା, ଏଇଆ ନୁହେଁ କି ଆର ଏଇ ସମୟରେ ବିକାଶ ଅର୍ଥାତ୍ ତାର ଇଣ୍ଟେଲିଜେଣ୍ଟ ପାୱାର ବୃଦ୍ଧି ହେଉଥିବ କି ସେ ଥିଙ୍କିଂ କରିପାରୁଥିବ, ଏଇଟା କେବେ ସମ୍ଭବ ହେବ ନାହିଁ। ତ ଯେତେବେଳେ ବୃଦ୍ଧି ହେଇ ଚାଲୁଛି ଆମର ପିଲେ ତ ସେତେବେଳେ ବିକାଶ ହେଇଥାଇପାରେ କିମ୍ବା ହେଉ ନଥାଇପାରେ। ପରବର୍ତ୍ତୀ ଦେଖ ନା ଆମର ମନୋବିଜ୍ଞାନୀ ମାନେ ବୃଦ୍ଧିକୁ ନେଇକି କିଛି ତାଙ୍କର ମତ ଦେଇଛନ୍ତି। ତ ବୃଦ୍ଧି କାହାକୁ କୁହାଯାଏ ନା ଆକର୍ଡିଂ ଟୁ ହର୍ଲକ କ'ଣ କହିଲେ ପିଲେ, ଏଇଟା ମନେ ରଖ। ଆକର୍ଡିଂ ଟୁ ହର୍ଲକ କହିଲେ ଯେ ଗ୍ରୋଥ ହେଲା କ'ଣ ପିଲେ ନା growth is change in size in proportion, disappearance of old features and acquisition of new ones. ତ ହର୍ଲକ କ'ଣ କହିଲେ ଯେ ବୃଦ୍ଧି ହେଉଛି ପିଲେ କ'ଣ ନା ଆକାରରେ ପରିବର୍ତ୍ତନ, ଅନୁପାତରେ ମଧ୍ୟ ପରିବର୍ତ୍ତନ, ପୁରୁଣା ବୈଶିଷ୍ଟ୍ୟ ଗୁଡ଼ିକର ଅଦୃଶ୍ୟତା ହେଇଯିବ ଆଉ ନୂତନ ଗୁଡ଼ିକର ଅଧିଗ୍ରହଣ ହେବ। ତ ଏଇଠି ଶବ୍ଦର ଅର୍ଥ ବୁଝ, ପୁରୁଣା ବୈଶିଷ୍ଟ୍ୟ ଗୁଡ଼ିକର କ'ଣ ହେବ ନା ଅଦୃଶ୍ୟତା ହେବ। ଦେଖ ଯେତେବେଳେ ତମର ବୃଦ୍ଧି ହେଇ ଚାଲୁଛି, ତୁମେ ଯେତେବେଳେ ତୁମର କ'ଣ ହେଉଛି ନା ପିଲେ ବୃଦ୍ଧି ହେଉଛି, ସେଇ ସମୟରେ ତୁମେ ନିହାତି ଦେଖୁଛ। ମନେକର ଗୋଟେ 5 ବର୍ଷର ଶିଶୁକୁ ଦେଖିବା ଆଉ ଗୋଟେ 12 ବର୍ଷର ପିଲାକୁ ଦେଖିବା, ତ ଡିଫରେନ୍ସ ଆସୁଛି ନା ନାହିଁ ପିଲେ? ତ ତାର ଯେଉଁ ପୁରୁଣା ବୈଶିଷ୍ଟ୍ୟ ଗୁଡ଼ା ଥିଲା, ଏଇ ଯେଉଁ 5 ମାସର ଶିଶୁ କଥା ଯଦି ଆମେ ଚିନ୍ତା କରିବା, ଏଇ 5 ମାସର ଶିଶୁ ମନେକର ପେଟଉଛି କି ଗୁରୁଣ୍ଡୁଛି, କି 12 ବର୍ଷର ପିଲା ଗୁରୁଣ୍ଡୁଛି କି? କେବେ ଗୁରୁଣ୍ଡିବାର ନାହିଁ। ତ ତାର ପୁରୁଣା ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ହେବ ନା ପିଲେ ଅଦୃଶ୍ୟ ହେଇଯିବ। ତା ସହିତ ସେ କ'ଣ କରିବ ନା ନୂଆକୁ ଗ୍ରହଣ କରିବ। ତ ଆକର୍ଡିଂ ଟୁ ହର୍ଲକ କହିଲେ ପିଲେ, ତୁମେ ଏଇଟା ମନେ ରଖିବ, ତାଙ୍କର କ'ଣ ହେଲା ନା ଆକର୍ଡିଂ ଟୁ ହର୍ଲକ କହିଲେ ଯେ growth is change in size in proportion, Disappearance of old features and acquisition of new ones. ଏଇଟା ମନେ ରଖିବ, ହେଲା। ପରବର୍ତ୍ତୀ କହିଲେ କ୍ରୋ ଆଣ୍ଡ କ୍ରୋ। ଆଉ ଜଣେ ମନୋବିଜ୍ଞାନୀ ଆସିଲେ, ଯିଏକି ବୃଦ୍ଧି ଉପରେ ତାଙ୍କର ମତ ବ୍ୟକ୍ତ କଲେ। ତାଙ୍କ ନାଁ ହେଉଛି କ୍ରୋ ଆଣ୍ଡ କ୍ରୋ। ଏଇଟା ବହୁତ ଥର ପରୀକ୍ଷାରେ କୋଶ୍ଚିନ୍ ଆସିଛି ପିଲେ, ଏଇଟା ଇମ୍ପୋର୍ଟାଣ୍ଟ, ହେଲା। ଏଟାକୁ ଖାତାରେ ଲେଖିନିଅ କିମ୍ବା ଆର ଗୋଟେ ଏଇ ତାର ସ୍କ୍ରିନସଟ୍ଟେ ନେଇଯାଅ, ବୁଝିଲା? ତ according to Crow and Crow କ'ଣ କହିଲେ ପିଲେ ନା growth refers to structural and physiological changes. Crow and Crow କହିଲେ ଯେ ଗ୍ରୋଥ, କ୍ରୋ ଆଣ୍ଡ କ୍ରୋଙ୍କ ମତ ଅନୁଯାୟୀ, ହେଲା, ଅଭିବୃଦ୍ଧି ହେଉଛି ପିଲେ କ'ଣ ନା ଗଠନମୂଳକ ଆଉ ଶାରୀରିକ ପରିବର୍ତ୍ତନ, ଏଇ ଦୁଇଟା। ଅଭିବୃଦ୍ଧି କାହାକୁ କହିବା ନା ଅଭିବୃଦ୍ଧି ହେଲା ବା ବୃଦ୍ଧି ହେଲା କ'ଣ ପିଲେ ନା ତୁମର ଗଠନମୂଳକ ପରିବର୍ତ୍ତନ ହେବ ଆଉ ଶାରୀରିକ ପରିବର୍ତ୍ତନ, ଏଇ ବୋଥ ହେବ। ତ କ୍ରୋ ଆଣ୍ଡ କ୍ରୋ, ଯଦି ଓଡ଼ିଆରେ ଆମେ କ୍ରୋ ଆଣ୍ଡ କ୍ରୋ, କ୍ରୋ ଅର୍ଥ ତୁମେ କାଉ ଜାଣିଛ, ତ କାଉ ଆଣ୍ଡ କାଉଙ୍କ ମତ ଅନୁସାରେ କ'ଣ ହେଲା? ହେଲା, ହସିବା ପାଇଁ କହିଲି ତୁମମାନଙ୍କୁ। କ୍ରୋ ଆଣ୍ଡ କ୍ରୋଙ୍କ ମତ ଅନୁସାରେ ବୃଦ୍ଧି ହେଉଛି କ'ଣ ପିଲେ ତୁମର ନା ଷ୍ଟ୍ରକ୍ଚରାଲ ଆଉ physiological changes in our body. ଦେଖ, ତାକୁ ତମେ ସହଜରେ ମନେ ରଖ। ମନେକର ତୁମକୁ ଗୋଟେ ଗଛଟିଏ ଲଗେଇବାର ଅଛି। ତ ଯେତେବେଳେ ତୁମେ ଗୋଟେ ଗଛଟେ ଲଗେଇବ, ତା ପାଇଁ ନିହାତି ତୁମକୁ ଗୋଟେ ମଞ୍ଜି ଦରକାର। ତ ତୁମେ ମଞ୍ଜିର ଦେଖ, ବର୍ତ୍ତମାନ ଷ୍ଟ୍ରକ୍ଚର ଦେଖ ନା ଏ ଗୋଟେ ମଞ୍ଜି ହେଲା। କିଛି ଦିନ ପରେ କ'ଣ ହେଉଛି ଦେଖ ନା ତା ଗଠନରେ ଦେଖ, ଏଠି ସେକେଣ୍ଡ ଚିତ୍ର ଦେଖ, ଗଠନରେ ପରିବର୍ତ୍ତନ ଆସିଲା, ତାଥିରୁ ଗଜା ବାହାରିଲା, ଛୋଟ ଗଛଟିଏ ହେଲା ନା ନାହିଁ? ସେକେଣ୍ଡରେ ତୁମେ ଦେଖିଲ ତାର ଗୋଟେ ଗଛ ଗଜା ବାହାରିଲା, ଗଛ ହେଲା। ଥାର୍ଡରେ ଦେଖ, ତାର ଶାରୀରିକ ପରିବର୍ତ୍ତନ ହେଇଛି। ଦେଖ, ଯେତେବେଳେ କିଛି ମନେକର 10 ବର୍ଷ ପରେ ତମେ ସେଇ ଗଛକୁ ଦେଖିବାକୁ ଚାହିଁବ, 10 ବର୍ଷ ପରେ ଦେଖ, 10 ବର୍ଷ ପରେ ଏଇ ଗଛଟା କ'ଣ ହେଇଛି ପିଲେ ନା ପୁରା ସମ୍ପୂର୍ଣ୍ଣ ଗୋଟେ ବଡ଼ ଗଛରେ ପରିବର୍ତ୍ତନ ହେଇଯାଇଛି। ତୁମେ ଲକ୍ଷ୍ୟ କର, ପ୍ରଥମେ ତୁମେ କ'ଣଟେ ଲଗେଇଥିଲ ନା ଗୋଟେ ମଞ୍ଜି ଲଗେଇଥିଲ। କିନ୍ତୁ 10 ବର୍ଷ ପରେ ତୁମେ କ'ଣ ଦେଖିଲ? ଆଫ୍ଟର 10 ଇୟର୍ସ କ'ଣ ଦେଖିଲ ନା ଗୋଟେ ବଡ଼ ଗଛ। ତ ତାର ଗଠନମୂଳକ ପରିବର୍ତ୍ତନ ହେଲା ପ୍ଲସ୍ ଶାରୀରିକ ପରିବର୍ତ୍ତନ ହେଲା, ଏହାକୁ ଆମେ ବୃଦ୍ଧି କହିବା। ତ according to Crow and Crow ହେଲା growth refers to structural and physiological changes. ବୁଝିହେଲା? ତାପରେ ଆସିଲା ଆମର କ'ଣ ନା, ତ ଏଥର ଜାଣିଲ ପିଲେ, ବୃଦ୍ଧି ଉପରେ ତୁମର ବେସିକ୍ କନସେପ୍ଟ କ୍ଲିଅର ଆସିଗଲା। ଏଥର ଆମେ ଯିବା ଡେଭଲପମେଣ୍ଟ, କନସେପ୍ଟ ଅଫ ଡେଭଲପମେଣ୍ଟ ପିଲେ, ହେଲା। ତ ଏଥର ଆମର ଆସିଲା କ'ଣ ନା କନସେପ୍ଟ ଅଫ ଡେଭଲପମେଣ୍ଟ ପିଲେ। ତ ଡେଭଲପମେଣ୍ଟ ହେଲା ପିଲେ କ'ଣ ନା ବିକାଶ। ବିକାଶ କ'ଣ ପିଲେ ତୁମେ ଜାଣ ନା ବିକାଶ refers to change that occurs in human being and animal. ଦେଖ, ତୁମେ ବୃଦ୍ଧିରେ ପଢ଼ିଥିଲ ଯେ ତୁମର କ'ଣ ହେଲା ନା ଶାରୀରିକ ପରିବର୍ତ୍ତନ ହେଲା, ଶାରୀରିକ ବା ଗଠନମୂଳକ ପରିବର୍ତ୍ତନ ହେଲା। ମନେକର ବୃଦ୍ଧି ବୁଝ, ବିକାଶ ବୁଝ। ବୃଦ୍ଧିରେ ତୁମେ କ'ଣ କହିଲ? ମନେକର ତୁମର ହାତ ଗୋଟେ ମନେକର ଅଙ୍ଗ ହେଲା। ତ ହାତ ଯେତେବେଳେ ବଡ଼ ହେଲା ବା ତୁମେ ଯେତେବେଳେ ବଡ଼ ହେଲ, ତୁମର ହାତର ସାଇଜ ମଧ୍ୟ ବଢ଼ି ବଢ଼ି ଚାଲିଲା ନା ନାଇଁ? ହାତର ସାଇଜ ମଧ୍ୟ ବଢ଼ି ବଢ଼ି ଚାଲିଲା। କିନ୍ତୁ ବିକାଶ କେତେବେଳେ ହେଲା ନା ମନେକର ତୁମେ ଗୋଟେ ଭଲ ଚିତ୍ରଟିଏ ଅଙ୍କନ କଲ, ତ ହାତର କାର୍ଯ୍ୟକୁଶଳତାରେ ଉନ୍ନତି ଘଟିଲା। ତ ତାକୁ ଆମେ କ'ଣ କହିଲେ ନା ବିକାଶ କହିଲେ। ବୁଝିହେଲା ପିଲେ? ଡେଭଲପମେଣ୍ଟ ହେଲା କ'ଣ ନା ତୁମର ଓଜନ ବଢୁଛି ଯେତେବେଳେ, ତମର ମନେକର ହାତର କ'ଣ ହେଲା ପିଲେ ନା ହାତର ତୁମର କ'ଣ ବଢି ଚାଲିଲା ନା ଆକାର ବଢି ଚାଲିଲା। ଯେତେବେଳେ ତୁମେ ବଡ଼ ହେଇ ହେଇ ଚାଲିଲ, ଯେତେବେଳେ ଛୁଆ ଥିଲ ତୁମ ହାତ ଯେତିକି ସାଇଜ ଥିଲା, ବଡ଼ ହେଲା ପରେ ସେତିକି ହେଲା କି? ସେ ବଢି ବଢି ଚାଲିଲା। କିନ୍ତୁ ବିକାଶ କେତେବେଳେ କହିବା ନା ହାତର ବିକାଶ କ'ଣ ହେଲା ନା ତୁମେ ମନେକର ହାତରେ ଭଲ ଚିତ୍ରଟିଏ କାଟିଲ, ଭଲ ଜିନିଷଟିଏ ତିଆରି କଲ, ତ ଏଇ ଯୋଉ କାର୍ଯ୍ୟକୁଶଳୀ ବା କାର୍ଯ୍ୟକୁଶଳରେ ତାର ଉନ୍ନତି ଘଟିଲା, ଏଇଟାକୁ ତମେ ଆମେ ବିକାଶ କହିଲେ। ବିକାଶଟା କ'ଣ ପିଲେ ନା ଅନ୍ତର୍ନିହିତ। ଆଉ ତୁମେ ବୃଦ୍ଧିରେ ପଢିଲ ଯେ ବୃଦ୍ଧି କ'ଣ ପିଲେ ନା କିଛି ସମୟ ପରେ ସେ କ'ଣ ହବ ନା ବନ୍ଦ ହେଇଯିବ ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ବିକାଶ ହଉଛି ପିଲେ ଗୋଟେ ଲାଇଫ ଲଙ୍ଗ ପ୍ରୋସେସ। ବୁଝିଲା? ଲାଇଫ ଲଙ୍ଗ ପ୍ରୋସେସ ମାନେ ଗୋଟେ ପୁରା ଜୀବନ ସାରା ହେଲା। ଇଏ ଗୋଟେ କ'ଣ ନା ପିଲେ ଜୀବନ ସାରା ଗୋଟେ ଧାରାବାହିକ ପ୍ରକ୍ରିୟା ପିଲେ। ବୁଝିହେଲା? ଏଇଟା ଧାରାବାହିକ, ଇଏ ଷ୍ଟପ୍ ହବାର ନାହିଁ। ଇଏ ପୁରା ତୁମର କ'ଣ ପିଲେ ନା ତୁମର ବିକାଶଟା କ'ଣ ହବ ପିଲେ ନା ତୁମର ଗର୍ଭଧାରଣରୁ ଆରମ୍ଭ ହେଇକି ପୁରା ମୃତ୍ୟୁ ପର୍ଯ୍ୟନ୍ତ ଚାଲିବ। ବୁଝିହେଲା? ତ ବିକାଶ ହେଲା କ'ଣ ପିଲେ ନା ତୁମର ଗର୍ଭଧାରଣରୁ ଆରମ୍ଭ ହବ, ହେଇକି କ'ଣ ଚାଲିବ ନା ତୁମର ମୃତ୍ୟୁ ପର୍ଯ୍ୟନ୍ତ। ତାପରେ ଏଥର ଶୁଣ, ତାପରେ ସେ କ'ଣ କହିଲା ପିଲେ ନା ତୁମର ଯୋଉ ଦେଖ, ଯଦି ତୁମର ମେଣ୍ଟାଲ ହେଲ୍ଥ ବା ମାନସିକ ଅବସ୍ଥା ଯଦି ତୁମର ଠିକ ନ ରହିବ, ହେଲା, ତୁମର ଯଦି ମାନସିକ ଅବସ୍ଥା ଠିକ ନ ରହିବ, ମନେକର ତୁମର ଦେହ ସବୁବେଳେ ଖରାପ ରହିଲା, ତ ତୁମର ମାନସିକ ଅବସ୍ଥା ମଧ୍ୟ ତୁମେ ମାନସିକ ଅବସାଦରେ ରହିଲ, ତ ତୁମର କାମ କରିବାକୁ କେବେ ଖୁସି ଲାଗିବ କି? ତୁମକୁ କେବେ ଖୁସି ଲାଗିବ ନାହିଁ। ତ ବିକାଶ ଡେଭଲପମେଣ୍ଟରେ କ'ଣ ପିଲେ ନା ମେଣ୍ଟାଲ ହେଲ୍ଥ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ। ତ ତୁମର ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିଲା ଯେ Who plays an important role in development? ତ ତୁମେ ଆଖି ବୁଜିକି କହିବ ପିଲେ କ'ଣ ନା ମେଣ୍ଟାଲ ହେଲ୍ଥ ହେଲା, ମାନସିକ ଅବସ୍ଥାଟା ତୁମର ବିକାଶକୁ କ'ଣ ନା ପ୍ରଭାବିତ କରେ। ତ ଏଇଟା ତୁମେ ମନେ ରଖିବ, ଏଇଟା ତୁମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ପରୀକ୍ଷାରେ ଆସିପାରେ। ତ ମେଣ୍ଟାଲ ହେଲ୍ଥ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର କ'ଣ ନା ଡେଭଲପମେଣ୍ଟ ପାଇଁ। ତାପରେ ବିକାଶଟା ପିଲେ କ'ଣ ହବ ନା ତୁମର ଯେତେ ଅଭିଜ୍ଞତା ହାସଲ କରିବ କି ତୁମେ ଯେତେ ପରିପକ୍ୱ ହେଇ ଚାଲିବ, ସେଇ ସମୟରେ କ'ଣ ନା ତୁମର ନିହାତି ଗୋଟେ ଜିନିଷ ଉପରେ ତୁମର ମନେକର ଜଣେ ଚିତ୍ର କରୁଛି, ଯେତେ ତାର ବୟସ ବଢି ବଢି ଚାଲିବ, ଚିତ୍ରରେ ସେ ପାରଙ୍ଗମତା ହାସଲ କରି କରି ଚାଲିବ। ତ ବିକାଶଟା ହେଲେ ପିଲା କ'ଣ ନା ସବୁବେଳେ ଇଏ କ'ଣ ନା ଯେତେବେଳେ ଆମର ପରିପକ୍ୱତା ଆଉ ଆମେ ଯେତେବେଳେ ଆକୁ ବିଶ୍ଳେଷଣ କରିବା, ସେ କ'ଣ ହବ ପିଲେ ନା ବୃଦ୍ଧି ହୋଇ ଚାଲିବ। ବୁଝିହେଲା? ତାପରେ ଦେଖ, ଯେମିତି ତମେ ବୃଦ୍ଧିରେ ପଢିଲ କିଏ କ୍ରୋ ଆଣ୍ଡ କ୍ରୋ କଥା ପଢିଲ, ହର୍ଲଙ୍କ କଥା ପଢିଲ, ସେମିତି ବିକାଶରେ ବି ବହୁତ ଜଣ ମନୋବିଜ୍ଞାନୀ ତାଙ୍କର ମତ ଦେଇଛନ୍ତି। ତ ପ୍ରଥମେ ହେଇ ହର୍ଲକ ବି ଦେଇଛନ୍ତି 1959 ମସିହାରେ ବିକାଶ ଉପରେ, ବୃଦ୍ଧି ଉପରେ ଦେଇଥିଲେ। ପୁଣି ବିକାଶ ଉପରେ ଦେଲେ କ'ଣ ନା ପିଲେ ନା development a progressive series of changes that occurs in an orderly, predictable pattern as a result of maturation and experience. ବୁଝିହେଲା? ହେଲା। ତ ହର୍ଲକ କ'ଣ କହିଲେ ପିଲେ ନା ହର୍ଲକ କହିଲେ ଯେ ବିକାଶର ଅର୍ଥ ହେଉଛି କ'ଣ ନା ପରିବର୍ତ୍ତନ ଗୁଡ଼ିକର ଏକ ପ୍ରଗତିଶୀଳ କ୍ରମ, ଯାହା ପରିପକ୍ୱତା ଏବଂ ଅଭିଜ୍ଞତାର ଫଳାଫଳ ଭାବରେ ଏକ ଶୃଙ୍ଖଳିତ ଆଉ ପୂର୍ବାନୁମାନ ଯୋଗ୍ୟ ଢାଞ୍ଚାରେ ଘଟେ। ତ ବିକାଶଟା କ'ଣ ନା ପିଲେ ତୁମେ ପୂର୍ବାନୁମାନ ଯୋଗ୍ୟ କରିପାରିବ। ମାନେ ମନେକର ଦେଖ, ପୂର୍ବାନୁମାନ ଯୋଗ୍ୟର ଅର୍ଥ ବୁଝ। ପୂର୍ବାନୁମାନ ଯୋଗ୍ୟ ମନେକର ଆମେ ପେଡାଗୋଜିରୁ ପଳେଇବା ଜଳବାୟୁ ଉପରକୁ। ଦେଖ, ତୁମେ ଦେଖୁଥିବ ଯେ ଯେତେବେଳେ ବର୍ଷା ହବାର ଅଛି, ପାଣିପାଗ ବିଭାଗ ଆମକୁ ଆଗରୁ ସୂଚନା ଦେଇଦଉଛି ନା ନାହିଁ ଯେ ଓଡ଼ିଶାର ଏଇ ଏଇ ଜାଗାରେ ବର୍ଷା ହେବାର ସମ୍ଭାବନା ଅଛି। ତ ସେଇ କ୍ଷେତ୍ରରେ କ'ଣ ହେଲା ନା ତା ପୂର୍ବାନୁମାନ ଯୋଗ୍ୟ କରାଯାଇ ପାରିଲା। ତ ତୁମର ଯଦି ପରୀକ୍ଷାରେ ଏଇ ହର୍ଲଙ୍କ କଥା ପଚାରିଲା ବା କୋଶ୍ଚିନ୍ ଆସିଲା, ତୁମେ କ'ଣ କରିବ ନା ତୁମକୁ ଦୁଇଟା ଜିନିଷ ମନେ ରଖିବାକୁ ପଡ଼ିବ। ଗୋଟେ ହେଲା କ'ଣ ପିଲେ ନା ବିକାଶଟା ହେଉଛି କ'ଣ ନା ପ୍ରେଡିକ୍ଟେବୁଲ ପାଟର୍ନରେ ହବ, ଆଉ ତୁମର ମାଚୁରେସନ ଆଉ ଏକ୍ସପିରିଏନ୍ସ ଯେତେ ଅଧିକ ହବ, ତୁମର ବିକାଶଟା କ'ଣ ହବ ନା ପିଲେ ସେତେ ଅଧିକ ହେଇ ଚାଲିବ। ବୁଝିହେଲା? ହେଲା ତ ପିଲେ, ବୁଝିପାରିଲ? ତ ତୁମର ଯଦି ପରୀକ୍ଷାରେ ପ୍ରଶ୍ନ ଆସିଲା ଯେ ହର୍ଲଙ୍କ କଥା ଯଦି ଆସିଲା, ତା ତୁମେ ମନେ ରଖ ଯେ କହିବ, ଯଦି ପରୀକ୍ଷାରେ କୋଶ୍ଚିନ୍ ଆସି ଘୋଷିବା ଦରକାର ନାହିଁ, ପାଠକୁ ଘୋଷନି। ତୁମେ ତିନୋଟି ଜିନିଷ, ଯଦି ଇଂଲିଶ ତୁମେ ଓଡ଼ିଆ ଜାଣିଲ, ଓଡ଼ିଆରେ ତୁମର ତିନୋଟି ଜିନିଷ ମନେ ରଖିବ। ପରିପକ୍ୱତା ଯଦି ଆସିଲା କି ପୂର୍ବାନୁମାନ ଯୋଗ୍ୟ, ପରିପକ୍ୱତା, ଅଭିଜ୍ଞତା ଆଉ ପୂର୍ବାନୁମାନ ଯୋଗ୍ୟ, ଯଦି ଏଇ ତିନୋଟି ଅପସନ୍ ରହିଲା, ତୁମେ ଆଖି ବୁଜିକି ଭାବିଦେବ ଯେ ଏଇଟା ହର୍ଲଙ୍କ କହିଛନ୍ତି ବିକାଶର ଅର୍ଥ। ଯଦି ଇଂଲିଶ କଥାରେ ତୁମେ ଇଂଲିଶ, ଯେଉଁମାନଙ୍କୁ ଇଂଲିଶ ପସନ୍ଦ ସେମାନେ କ'ଣ କରିବ ନା ପ୍ରେଡିକ୍ଟେବୁଲ ଆସିବ, ହେଲା, ଗୋଟେ କ୍ରମରେ ହବ, ଆଉ ତୁମର ଏକ୍ସପିରିଏନ୍ସ ହବ ଆଉ ପରିପକ୍ୱତା, ମାଚୁରେସନ ଯେ ପାଇବ ଆଉ ଏକ୍ସପିରିଏନ୍ସ, ଏଇ ତ କହିଲେ ତୁମେ ଜାଣିଲ ଯେ ଏଇଟା ଆକର୍ଡିଂ ଟୁ ହର୍ଲକ। ତୁମେ ପାଠକୁ ଘୋଷନି, ଭଲସେ ବୁଝ ଆଗ। ହର୍ଲକ କ'ଣ କହିଲେ ଯେ ପରିବର୍ତ୍ତନ ଗୁଡ଼ିକର ଏକ ପ୍ରଗତିଶୀଳ କ୍ରମ, ଯାହା ପରିପକ୍ୱତା ଏବଂ ଅଭିଜ୍ଞତାର ଫଳାଫଳ ଭାବରେ ଏକ ଶୃଙ୍ଖଳିତ ଆଉ ପୂର୍ବାନୁମାନ ଯୋଗ୍ୟ ଢାଞ୍ଚାରେ ଘଟିଥାଏ। କୋଉଟା ନା ତୁମର ବିକାଶଟା ହେଲା। ତାପରେ ସେକେଣ୍ଡରେ ଆସିଲେ ପିଲେ କିଏ ନା ଜେ ଇ ଆଣ୍ଡରସନ ଆସିଲେ। ହେଲା, ଜେ ଇ ଆଣ୍ଡରସନ କ'ଣ କହିଲେ ନା development is concerned with growth as well as those changes in behaviour which results for environmental situation. J E ଆଣ୍ଡରସନଙ୍କ କ୍ଷେତ୍ରରେ ଦୁଇଟା ଜିନିଷ ଆସିଲା। ସେ କହିଲେ ଯେ ବିକାଶ ଅଭିବୃଦ୍ଧି ସହିତ ଆଚରଣ, ବିକାଶ କ'ଣ ହବ ନା ଅଭିବୃଦ୍ଧି ସହିତ ଅଭିବୃଦ୍ଧି, ବିକାଶ ବୃଦ୍ଧି ସହିତ ଆଚରଣରେ ପରିବର୍ତ୍ତନ ହେବ, ଆଉ ତା ସହିତ କ'ଣ ହବ ନା ପରିବେଶର ପରିସ୍ଥିତିରୁ ଫଳାଫଳ ପାଇଥାଏ। ବିକାଶ ହେଲା କ'ଣ ନା ବିକାଶ ଅଭିବୃଦ୍ଧି ସହିତ ଆଚରଣରେ ପରିବର୍ତ୍ତନ ସହିତ ଜଡ଼ିତ ଅଟେ, ଯାହା ପରିବେଶର ପରିସ୍ଥିତିର ଫଳାଫଳ ପାଇଥାଏ। ଏଇଟା ତୁମେ ମନେ ରଖିବ। ତ ଆର ଗୋଟେ ସ୍କ୍ରିନସଟ୍ ନେଇଯାଅ, ତୁମକୁ ପଢ଼ିବାକୁ ସୁବିଧା ହେବ ଏବଂ ନୋଟ୍ସରେ ଲେଖିଦେବାକୁ ହେଲା। ତାପରେ ପରବର୍ତ୍ତୀ ଆସିଲା ପିଲେ କ'ଣ, ଆଉ ଜଣେ ମନୋବିଜ୍ଞାନୀ ଆସିଲେ। ଆଉ ତିନି ଜଣ ମନୋବିଜ୍ଞାନୀ ଗୋଟିଏ ମତ ଦେଲେ। କ'ଣ ହେଲା ନା ପିଲେ ସେଟା କିଏ କିଏ ନା ଲିବର୍ଟ, ପୁଲୋସ୍ ଆଉ ମାର୍ମୋର। ହେଲା, ଲିବର୍ଟ, ପୋଲସ୍ ଆଉ ମାର୍ମୋର କହିଲେ ଯେ ବିକାଶ ଉଭୟ ପରିପକ୍ୱତା ଏବଂ ପରିବେଶ ସହିତ ପାରସ୍ପରିକ କ୍ରିୟା ଭାବରେ ସମୟ ସହିତ ଅଭିବୃଦ୍ଧି ଏବଂ ସାମର୍ଥ୍ୟର ପରିବର୍ତ୍ତନ ପ୍ରକ୍ରିୟାକୁ ବୁଝାଏ। ତିନି ଜଣ କ'ଣ କହିଲେ ନା ଆକର୍ଡିଂ ଟୁ ଲିବର୍ଟ, ପୋଲସ୍ ଆଉ ମାର୍ମୋର କହିଲେ ଯେ development refers to a process of changes in growth and capability over time as a function of both maturation and interaction with the environment. ହେଲା, ସେ କହିଲେ ଯେ ବିକାଶ ହେଉଛି କ'ଣ ନା ପିଲେ ଉଭୟ ପରିପକ୍ୱତା ଏବଂ ପରିବେଶ ସହିତ ପାରସ୍ପରିକ କ୍ରିୟା ଭାବରେ ସମୟ ସହିତ ଅଭିବୃଦ୍ଧି ଏବଂ ସାମର୍ଥ୍ୟର ପରିବର୍ତ୍ତନକୁ ବୁଝାଏ। ହେଲା, ବୁଝିଲ ପିଲେ? ତାପରେ ପରବର୍ତ୍ତୀ ଆସିଲା କ'ଣ ନା ଟାଇପ୍ସ ଅଫ ଡେଭଲପମେଣ୍ଟ ପିଲେ। ହେଲା, ପରବର୍ତ୍ତୀ ଆସିଲା ଆମର କ'ଣ ନା ପିଲେ ଟାଇପ୍ସ ଅଫ ଡେଭଲପମେଣ୍ଟ। ହେଲା, ଟାଇପ୍ସ ଅଫ ଡେଭଲପମେଣ୍ଟରେ ତୁମେ ପଢ଼ ନା, ଦେଖ ପିଲେ, ଟାଇପ୍ସ ଅଫ ଡେଭଲପମେଣ୍ଟରେ ଆସିଲା କ'ଣ ନା ଆମର ଛଅଟା କ୍ଷେତ୍ରରେ ଆମର ବିକାଶ ଘଟୁଛି। ଗୋଟେ ହେଲା କ'ଣ ନା ପିଲେ physical development, mental development, moral development, ଏମିତି ଛଅଟା ଅଛି, ଆମେ ଗୋଟେ ଗୋଟେ ପଢ଼ିବା। ହେଲା, ତ ପ୍ରଥମେ ଆସିଲେ ପିଲେ କ'ଣ ନା ଶାରୀରିକ ବିକାଶ ବା ଫିଜିକାଲ ଡେଭଲପମେଣ୍ଟ। ଫିଜିକାଲ ଡେଭଲପମେଣ୍ଟ ବୋଲେ କ'ଣ ତମେ ବୁଝୁଛ? ଅତି ସହଜ ଭାବରେ ଆମେ ବୁଝିବା କ'ଣ ନା ତୁମ ଶାରୀରିକ ବିକାଶ। ଶାରୀରିକ ବିକାଶ ବୋଲେ କ'ଣ ନା ପିଲେ ନା ତୁମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ବିକାଶ ଘଟିବା, ଏଟା ହେଲା ତୁମର ଶାରୀରିକ। ଯେମିତିକି ଦେଖ, ପ୍ରଥମେ ଏଇଠି ଗୋଟେ ଶିଶୁଟାର ଚିତ୍ର ମୁଁ ତୁମମାନଙ୍କୁ ଦେଇଛି, ସହଜରେ ବୁଝ, ଚିତ୍ର ଦେଖି ଦେଖି ବୁଝ, ମନେ ରହିବ। ପିକ୍ଚରାଇଜେସନ ଆମେ ଯେତେ କରିବା ଆମର ସେତେବେଳେ ମନେ ରହିବ ପାଠଟା। ତ ଶାରୀରିକ ବିକାଶରେ ହେଲା କ'ଣ ପିଲେ ନା ତୁମ ଗୋଟେ ଶିଶୁଟାକୁ ଦେଖ, ତାର ଓଜନ ଏଠି ତୁମକୁ ମାପିଛି। ତ ଶାରୀରିକ ବିକାଶରେ ଆମର କ'ଣ ନା ଓଜନ ଯିବ, ଉଚ୍ଚତା ଯିବ, ଏଗୁଡ଼ାକ ହେଲା ଆମର ଶାରୀରିକ ବିକାଶ। ବୁଝିହେଲା? ତ ଏହା ଶରୀରରେ ଘଟୁଥିବା ଗୁଣାତ୍ମକ ଓ ପରିମାଣିକ ପରିବର୍ତ୍ତନ ସହିତ ଜଡ଼ିତ। କୋଉଟା ନା ଶାରୀରିକ ପରିବର୍ତ୍ତନ। ତ ଶାରୀରିକ ପରିବର୍ତ୍ତନ ହେଲା କ'ଣ ପିଲେ ନା ବିକାଶରେ ଜଣଙ୍କର ଶାରୀରିକ ପରିବର୍ତ୍ତନ ଦିଗରେ କ'ଣ ହଉଛି ପିଲେ ନା ତାର ଉଚ୍ଚତା ବଢୁଛି ଆଉ ତାର ଓଜନ ମଧ୍ୟ ବଢୁଛି। ଏଇଟା ହେଲା ଶାରୀରିକ ପରିବର୍ତ୍ତନ ବା ଶାରୀରିକ ବିକାଶ, ଶାରୀରିକ ଡେଭଲପମେଣ୍ଟ। ହେଲା, ଆଉ ଗୋଟେ ଜିନିଷ ଦେଖ, ଶାରୀରିକ ଡେଭଲପମେଣ୍ଟରେ କ'ଣ ହେଲା ନା ଗୋଟେ ପିଲାର କ'ଣ ହଉଛି ନା ଶାରୀରିକ ଡେଭଲପମେଣ୍ଟଟା ଗୁଣାତ୍ମକ ହେବା ସହିତ ପରିମାଣାତ୍ମକ ପରିବର୍ତ୍ତନ ମଧ୍ୟ ସହିତ ଜଡ଼ିତ। ତ ଶାରୀରିକ ବିକାଶ ବୁଝିପାରିଲ? ଶାରୀରିକ ବିକାଶ ଗଲା କ'ଣ ନା ଗୋଟେ ପିଲାର, ଆଉ ଥରେ କହିଦଉଛି ଶୁଣ, ଶାରୀରିକ ବିକାଶ ହେଲା କ'ଣ ନା ଶାରୀରିକ ବିକାଶ ଗୋଟେ ଶରୀର ସହିତ ନିହାତି ଜଡ଼ିତ ରହିବ। ଯେମିତି ତୁମେ ପିକ୍ଚରାଇଜ ଦେଖ, ସେ ତାର ଓଜନ, ତାର ଉଚ୍ଚତା, ଏଇ ଦୁଇଟା ହେଲା ତାର କ'ଣ ନା ଶାରୀରିକ ପରିବର୍ତ୍ତନ। ହେଲା, ବହୁତ କ'ଣ ହବ ନା ପିଲେ ଗୁଣାତ୍ମକ ହେବ, କ୍ୱାଣ୍ଟିଟେଟିଭ ହେବ, ପ୍ଲସ୍ କ୍ୱାଲିଟେଟିଭ ହେବ। ହେଲା, ଗୁଣାତ୍ମକ ପରିବର୍ତ୍ତନ ହେବ ଏବଂ ପରିମାଣାତ୍ମକ ପରିବର୍ତ୍ତନ ମଧ୍ୟ ଘଟିବ। ତାପରେ 2 ନମ୍ବର ଆସିଲା ପିଲେ କ'ଣ ନା ଆଉ ଗୋଟେ କ୍ଷେତ୍ର ହେଲା କ'ଣ ନା ମାନସିକ ଡେଭଲପମେଣ୍ଟ। ମାନସିକ ଡେଭଲପମେଣ୍ଟ ବା ମାନସିକ ଅବସ୍ଥା, ଆମେ ଯେତେବେଳେ ମାନସିକ ଅବସ୍ଥା ଭଲ ଅଛି କ'ଣ, ଅର୍ଥାତ୍ ସେ ମନ ଦୁଃଖର, ସେ କ'ଣ କରୁଛି, ସେ ଚିନ୍ତା କରୁଛି କି କ'ଣ ଗୋଟେ ଭାବୁଛି, ଏଗୁଡ଼ିକ ହେଲା କ'ଣ ନା ଆମର ଗୋଟେ ମାନସିକ ଅବସ୍ଥା। ତ ମାନସିକ ବିକାଶ କେମିତି ଘଟୁଛି ଗୋଟେ ଶିଶୁର ଦେଖ ନା ସେ ଚିନ୍ତା କରିବାରେ ସକ୍ଷମ ହବ, କାରଣ ଖୋଜିବ, ବିଶ୍ଳେଷଣ କରିବ, ତାପରେ ବିକାଶ ଭାବରେ ମାନସିକ ଜ୍ଞାନ ଆହରଣ କରିବ। ହେଲା, ତ ପ୍ରଥମେ ଦେଖ ଚିନ୍ତା କରିବା। ଗୋଟେ ଶିଶୁ ଗୋଟେ ଜିନିଷ ଜାଣିନି, ସେ ପ୍ରଥମେ ଚିନ୍ତା କରୁଛି ନା ନାଇଁ? ମନେକର ସପୋଜ ଗୋଟେ 1 ଇୟର 2 ଇୟର୍ସ ଚାଇଲ୍ଡ କଥା ଆମେ ଚିନ୍ତା କରିବା। ହେଲା, 2 ବର୍ଷର ଗୋଟେ ଶିଶୁ କଥା ଚିନ୍ତା କରିବା। ଯଦି ଆମେ ଗୋଟେ 2 ବର୍ଷ ଶିଶୁ କଥା ଚିନ୍ତା କରୁଛେ, 2 ବର୍ଷ ଶିଶୁ କଥା ଭାବ, ମନେକର ତାକୁ ଗୋଟେ ଆମେ ସେଓଟିଏ ଦେଲେ, ହେଲା, ଗୋଟେ ଆପଲଟେ ଦେଲେ, ତ ସେ ନିହାତି ଆପଲଟା ସେ ଆଗରୁ ଜାଣିନି କି ତା ମା ବି ତାକୁ ବତେଇ ନାହାନ୍ତି ଯେ ଏଇଟା ଆପଲ ବୋଲି। ତ ସେ କ'ଣ କରିବ ନା ପ୍ରଥମେ ଚିନ୍ତା କରିବ ଯେ ଏଇଟା କ'ଣ। ଯେତେବେଳେ ସେ ଚିନ୍ତା କଲା ଯେ ନାଇଁ ଜାଣିପାରିଲାନି ଏଇଟା କ'ଣ, ସେ ଜାଣିଲା ଯେ ଏଇଟା ଗୋଟେ କ'ଣ ଗୋଲ୍ଡ ହେଇଛି। ସେ ମନେକର ଚିନ୍ତା କଲା, ଚିନ୍ତା କଲା ପରେ ସେ ତା କାରଣ ଖୋଜିଲା ଯେ ଏଇଟା କ'ଣ କହିବି, ଆକୁ କ'ଣ କରିବି। ତ ବିଶ୍ଳେଷଣ ତ ସେ କରିପାରିବନି। ତ ସେ ତା ବାପାଙ୍କ ପାଖକୁ ଗଲା, ତା ବାପାଙ୍କୁ କି ମାଆଙ୍କ ପାଖକୁ ଗଲା ଆଉ ପଚାରିଲା, ମା ଏଇଟା କ'ଣ? ତା ମା ତାକୁ କ'ଣ କହିଲେ ନା ଏଇଟା ପୁଅ, ଏଇଟା ଆକୁ ସେଉ କୁହାଯାଏ, ଏଇଟା ମିଠା ଲାଗିବ, ଏଇଟା ଗୋଟେ ଫଳ। ଛୁଆଟା ବୁଝିଲା, ଜାଣିଲା ଯେ ଏଇଭଳିଆ ଯେତେବେଳେ ସେ ଜିନିଷ ଯେତେବେଳେ ସେ ଦେଖିଲା ଯେ ସେ ଜାଣିଲା ଯେ ଆକୁ କ'ଣ କୁହାଗଲା ନା ଆପଲ କୁହାଗଲା। ହେଲା, ତ ଏଇ ଯୋଉ ଜିନିଷଟା ତମେ ବୁଝିଲ, ତ ପିଲାର କ'ଣ ହେଲା ନା ଚିନ୍ତା କରିବା ହେବ, ସେ କାରଣ ଖୋଜିବ, ବିଶ୍ଳେଷଣ କରିବ, ଏଇ ଗୁଡ଼ିଏ ଯୋଉ କ୍ଷମତା ଗୁଡ଼ିଏ ରହିଲା, ଏଇଗୁଡ଼ିକୁ ଆମେ କ'ଣ କହିଲେ ପିଲେ ନା ତାର ମାନସିକ ବିକାଶ ଘଟିବ, ତା ମାନସିକ ଅବସ୍ଥାରେ ଡେଭଲପମେଣ୍ଟ ଆରମ୍ଭ ହେବ। ବୁଝିହେଲା? ତ ଚିତ୍ର ଦେଖ, ଚିତ୍ର ଦେଖିଲେ ତୁମକୁ ସହଜ ହବ। ଏଇଠି ଦେଖ ଗୋଟେ ଦେଇଛି ମୁଁ, ତୁମ ଆରାମସେ ସେ ଥିଙ୍କିଂ କରୁଛି, ଗୋଟେ ଛୁଆ ଗୋଟେ ଆନାଲାଇଜ କରୁଛି, ବିଶ୍ଳେଷଣ କରୁଛି। ତ ମେଣ୍ଟାଲ ଡେଭଲପମେଣ୍ଟ କଥା ପଚାରିଲେ ତୁମେ ଦୁଇଟା ଜିନିଷ, ସେ ତାର କାରଣ ଖୋଜିବ, ରିଜନ କ'ଣ ଅଛି, ଥିଙ୍କ କରିବ ଆଉ ଜିନିଷଟାକୁ ଆନାଲାଇଜ କରିବ। ବୁଝିହେଲା? ସେ ଥିଙ୍କ କରିବ, ରିଜନ ଖୋଜିବ ଆଉ ତାକୁ ଆନାଲାଇଜ କରିବ। ଏଇଟା ହେଲା ତାର କ'ଣ ପିଲେ ନା ମାନସିକ ବିକାଶ ବା ମେଣ୍ଟାଲ ଡେଭଲପମେଣ୍ଟ। ବୁଝିହେଲା ଏଥର? ତାପରେ ପରବର୍ତ୍ତୀ ଆସିଲା ପିଲେ ନା କ'ଣ ସୋସିଆଲ ଡେଭଲପମେଣ୍ଟ। ହେଲା, 3 ନମ୍ବର ଜିନିଷ ଆସିଲା ଆମର କ'ଣ ପିଲେ ନା ସୋସିଆଲ ଡେଭଲପମେଣ୍ଟ। ସୋସିଆଲ ଡେଭଲପମେଣ୍ଟ ବା ସାମାଜିକ ବିକାଶ। ତ ସାମାଜିକ ବିକାଶଟା ଆମର ପିଲେ କୋଉଠୁ ହବ ନା ସାମାଜିକ ବିକାଶ ଶୁଣ ଯେ ମଣିଷ ହେଉଛି ଗୋଟେ କ'ଣ ନା ସାମାଜିକ ପ୍ରାଣୀ, ସାମାଜିକ ପ୍ରାଣୀ। ସେ ସମାଜରେ ସବୁବେଳେ ରହିଆସେ, ତୁମେ ଏଇଟା ସମସ୍ତେ ଜାଣିଛ। ତ ସାମାଜିକ ବିକାଶ କ୍ଷେତ୍ରରେ କ'ଣ ହବ ନା ସାମାଜିକ ବିକାଶରେ ତାକୁ ବହୁତ ଗୁଡ଼ାଏ ଯେମିତିକି ଆମର ତାର ପରିବାର, ତା ସାଙ୍ଗସାଥି, ତାର ଅନୁଷ୍ଠାନ, ଏଗୁଡ଼ିକ ସାଙ୍ଗରେ ସେ ଯେତେବେଳେ ମିଶିବ, ତା ସାଙ୍ଗରେ ସେମାନଙ୍କ ସାଙ୍ଗରେ ଯେତେବେଳେ ଇଣ୍ଟରାକ୍ସନ କରିବ, ସେଇ ସମୟରେ କ'ଣ ହବ ନା ପିଲେ ତାର ମାନସିକ ବିକାଶ ବୃଦ୍ଧି ହବ। ସେ ଜାଣିବ, ସେ ଅନୁଷ୍ଠାନ ଗୁଡ଼ିକରେ ମିଶିଲା, ସେ ତାର ସେ ସାଙ୍ଗ ବୋଲି କ'ଣ ଜାଣିଲା, ସାଙ୍ଗସାଥି ଏମାନଙ୍କ ସାଙ୍ଗେ ମିଶିଲା, ଖେଳିଲା, ବୁଲିଲା। ତ ଏଇଗୁଡ଼ିକ ସମୟରେ ତାର କ'ଣ ହବ ନା ପିଲେ ମାନସିକ ବିକାଶ, ସରି, ସାମାଜିକ ବିକାଶ ଘଟିବ। ବୁଝିହେଲା? ତ ସାମାଜିକ ବିକାଶରେ କିଏ କିଏ ସାହାଯ୍ୟ କରିବେ ପିଲେ ନା ପରିବାର, ବନ୍ଧୁ, ବିଦ୍ୟାଳୟ, ସମ୍ପ୍ରଦାୟ, ଅନୁଷ୍ଠାନ, ଆଉ ଏଗୁଡ଼ିକ ସବୁ ତାର କ'ଣ ନା ସାମାଜିକ ପ୍ରସଙ୍ଗ ବା ସାମାଜିକ ବିକାଶରେ ଏମାନେ ତାକୁ ସାହାଯ୍ୟ କରିବେ। ହେଲା। ତାପରେ ପରବର୍ତ୍ତୀ ଆସିଲା ପିଲେ କ'ଣ ନା ମୋରାଲ ଡେଭଲପମେଣ୍ଟ ବା ନୈତିକ ବିକାଶ। ହେଲା, ତୁମେ ନିହାତି ଗୋଟେ ଜିନିଷ ଜାଣିଥିବ, ମନେକର ତୁମେ ନିହାତି ଗୋଟେ ଜିନିଷ ଜାଣିଥିବ ନୈତିକତା। ନୈତିକତା ବା ମୋରାଲିଟି। ମୋରାଲିଟି ପିଲେ କ'ଣ ନା ତୁମେ ସବୁବେଳେ ଗୋଟେ ଜିନିଷ ମନେ ରଖ, ଅନ୍ୟକୁ ତୁମେ ସମ୍ମାନ ଦେଇ ଶିଖିବା କି ଗୋଟେ ଜିନିଷ ରାଇଟ୍ କି କ'ଣ ରାଇଟ୍ କିମ୍ବା ରଙ୍ଗ ହେଲା, ଏଗୁଡ଼ିକ ଜାଣିବା। ବୁଝିପାରିଲ ନା ନାହିଁ? ତ ତାକୁ ତୁମେ କ'ଣ କହିଲ ନା ମୋରାଲ ଡେଭଲପମେଣ୍ଟ କହିଲ। ବୋଲେ ତମେ ଗୋଟେ ସମସ୍ୟାରେ ପଡ଼ିଛ, ମନେକର ତମେ ଗୋଟେ ଶିଶୁଟେ ଗୋଟେ ସମସ୍ୟାରେ ପଡ଼ିଲା, ସେ ଜାଣୁଛି ଏଇଟା ଭଲ କି ଖରାପ, କି ତୁମେ ମାନେ ବି ଗୋଟେ ସମସ୍ୟାରେ ପଡ଼ିଲ, ଗୋଟେ ଛୁଆଟେ ଗୋଟେ ବିବାଦରେ ପଡ଼ିଗଲ, ତା ସମାଧାନ କେମିତି କରିବ, ଏଇ ବିବାଦଟା ଭଲ କି ଖରାପ, ଏଗୁଡ଼ିକ ବିଷୟରେ ତମେ ଗୋଟେ ନିଷ୍ପତ୍ତି ନେବ, ଯଥାର୍ଥତା କରିବ। ତ ଏଗୁଡ଼ିକ ହେଲା କ'ଣ ନା ତୁମର କ'ଣ ନା ପିଲେ ମୋରାଲ ଡେଭଲପମେଣ୍ଟ। ତ ମୋରାଲ ଡେଭଲପମେଣ୍ଟରେ ତୁମର ପିଲେ କ'ଣ ଆସିଲା ନା ବହୁତ ଗୁଡ଼ିଏ ମୋରାଲିଟି ଆସିଲା। ୟାକୁ ଭଲସେ ଦେଖ, ଯେମିତିକି ତୁମେ କ'ଣ କଲ ନା ରାଇଟ୍ ରଙ୍ଗ କ'ଣ ଜାଣିଲ, ଏଇଟା ତୁମର ଗୋଟେ ମୋରାଲ ଡେଭଲପମେଣ୍ଟ ହେଲା। ତା ସହିତ କ'ଣ ହେଲା ନା ପିଲେ, ଆକୁ ମୁଁ ଜୁମ୍ ଟିକେ କରିଦେଉଛି, ଦେଖ ଦେଖ ହେଲା, ଦେଖ ତୁମେ କ'ଣ ହବ ନା କେୟାରିଂ ନେଇପାରିବ, ମୋରାଲ ଡେଭଲପମେଣ୍ଟ। ଦେଖ ପିଲେ, ରେସପେକ୍ଟ ଦେଲ, ଲୟାଲିଟି ହେଲ, ହେଲା, ତୁମେ ଜାଣିଲ ରାଇଟ୍ କୋଉଟା ରଙ୍ଗ କୋଉଟା, ଏଗୁଡ଼ା ତୁମେ ଜାଣିବାଟା, ବୁଝିପାରିଲ ନା ନାଇଁ? ତୁମେ ଗୋଟେ ଗଛଟେ ଲଗେଇଲ, ତାର କେୟାର ନେଲ, କେୟାରିଂ ଗୋଟେ ତୁମର ନୈତିକତା। ଲୟାଲିଟି, ତୁମେ ତୁମ ସାଙ୍ଗ ପ୍ରତି ବିଶ୍ୱସନୀୟ ହେଲ, ତା ସହିତ ରେସପେକ୍ଟ ଦେଲ, ଗୁରୁ ଗୁରୁଜନମାନଙ୍କୁ ରେସପେକ୍ଟ ଦେଲ। ତ ଏଗୁଡ଼ିକ ହେଲା କ'ଣ ତୁମର ନା ନୈତିକ ବିକାଶ ବା ମୋରାଲ ଡେଭଲପମେଣ୍ଟରେ ତୁମକୁ ସାହାଯ୍ୟ କରେ। ବୁଝିହେଲା? ଅକ୍ଷର ଗୁଡ଼ା ଟିକେ ଗୋଲ ହଉନି, ହେଲା। ତ ଏଗୁଡ଼ିକ ତୁମର କ'ଣ ହବ ନା ପିଲେ ନା ମୋରାଲ ଡେଭଲପମେଣ୍ଟରେ ତୁମକୁ ସାହାଯ୍ୟ କରିବ। ବୁଝିହେଲା? ତାପରେ ଦେଖ, ହେଲା, ଗଲା। ପରବର୍ତ୍ତୀ ଦେଖ, ତାପରେ ପିଲେ ଆସିଲା ତମର କ'ଣ ନା ଇମୋସନାଲ ଡେଭଲପମେଣ୍ଟ। ତୁମେ ଗୋଟେ ଶବ୍ଦ ସମସ୍ତେ ଜାଣିଥିବ, ଆଉ ତ ଛୁଆ ହେଇକିନା ଗୋଟେ ଇମୋସନ ଥାଏ ଆମର ମଣିଷ ଦେହରେ, ବୁଝିହେଲା ନାଇଁ? ଗୋଟେ ଇମୋସନ ଥାଏ। ଇମୋସନ କ'ଣ ନା ହସ, କାନ୍ଦ, ଈର୍ଷା, ରାଗ, ରୁଷା, ହେଲା। ମନେକର ଗୋଟେ ଶିଶୁ ଅଛି, ଶିଶୁ କ'ଣ କରିଛି ନା ପିଲେ ତାର ବାପାକୁ କହିଲା ଯେ ବାପା ମୁଁ ଚକୋଲେଟ୍ ଖାଇବି। ଛୁଆଟି ତା ବାପା ତା ପାଇଁ ଚକୋଲେଟ୍ କିଣିଦେଲେନି, ତ ସେ କାନ୍ଦିବା ଆରମ୍ଭ କଲା, ଜାଣିଲା। ତ ଏଇ ଯୋଉ କାନ୍ଦିବାକୁ ଲାଗିଲା, ଏଇଟା ତାର କ'ଣ ହେଲା ନା ପିଲେ ନା ତାର ଇମୋସନାଲ ଡେଭଲପମେଣ୍ଟ ଆରମ୍ଭ ହେଲା। ହେଲା କି ମନେକର ସାଙ୍ଗସାଥି ସହ ମିଶିଲା, ତାକୁ ଗୋଟେ ଜିନିଷ ଭଲ ଲାଗିଲା, ସେ ହସିଲା, ବୁଝିଲେ ପାରିଲ ନା ନାଇଁ? ହସିଲା। ତ ଏଇ ହସିବାଟା ହେଲା କ'ଣ ନା ପିଲେ ତାର ଇମୋସନାଲ ଡେଭଲପମେଣ୍ଟ। ବୁଝିହେଲା? ହେଲା। ତ ବୁଝିଲ ପିଲେ ଇମୋସନାଲ ଡେଭଲପମେଣ୍ଟ ହେଲା କ'ଣ? ଏଠି ଦେଖ, ମୁଁ ତୁମମାନଙ୍କ ପାଇଁ ପୁରା ବୁଝିବା ପାଇଁ ଅତି ସହଜରେ ଚିତ୍ର ଦେଇଛି। ଦେଖ, ସେ ହସୁଛି। ତ ଏଠି ଦେଖ, ଶିଶୁଟି ହସୁଛି, ରାଗିଛି, କାନ୍ଦୁଛି ସେ, ହେଲା, ଏଇଗୁଡ଼ାକ ବୁଝିହେଲା? ତ ଏଗୁଡ଼ିକ ହେଲା କ'ଣ ନା ତୁମର ପିଲେ ଇମୋସନାଲ ଡେଭଲପମେଣ୍ଟ ବା ଭାବ ପ୍ରବଣତା। ହେଲା, ଏଇଟା ବୁଝିପାରିଲ? ସରିଲା। ତାପରେ ଦେଖ, 6 ନମ୍ବର ଆସିଲା ତାର ଭାଷାଗତ ବିକାଶ। ଭାଷାଗତ ବିକାଶ ବା ଲାଙ୍ଗୁଏଜ ଡେଭଲପମେଣ୍ଟ, ଏଇଟା ମଣିଷର ଇମ୍ପୋର୍ଟାଣ୍ଟ। ତୁମେ ଜଣଙ୍କ ସହିତ ତୁମର ଭାବର ଆଦାନ ପ୍ରଦାନ କରିବାର ଅଛି ବା ତୁମେ ଜଣଙ୍କ ସହିତ କଥାବାର୍ତ୍ତା ହେବାର ଅଛି।
ତୁମେ ଯଦି ଭାଷା ବିଷୟରେ ତୁମର ଜ୍ଞାନ ନାହିଁ, ତାହେଲେ ତୁମେ ନିହାତି କଥା ହେଇପାରିବନି। ହେଇପାରିବ କି? ହେଇପାରିବ କି? କେବେ ହେଇପାରିବ ନାହିଁ। ତ ଭାଷାଗତ ବିକାଶ ହେଲା କ'ଣ ପିଲେ? ଦେଖ, ଭାଷାଗତ ବିକାଶ ପାଇଁ ଆମର ଚାରିଟା ଡୋମେନର ଆବଶ୍ୟକତା ରହିଛି, ହେଲା। ତ ସେଗୁଡ଼ିକ କ'ଣ କ'ଣ ହେଲା ନା ଶିଶୁର ଶାରୀରିକ ବିକାଶ, ଜ୍ଞାନାଗତ ବିକାଶ, ସାମାଜିକ ବିକାଶ ଆଉ ଭାବପ୍ରବଣତା। ଦେଖ, ପ୍ରତ୍ୟେକ ଜିନିଷ ଗୋଟେ ଗୋଟେ ଲାଇନରେ ବୁଝ। ଦେଖ, ଶାରୀରିକ ବିକାଶ କଥା ଆମେ ଚିନ୍ତା କରିବା। ପ୍ରଥମ ପଏଣ୍ଟ ଆମର ଆସିଲା ପିଲେ କ'ଣ ନା ଶାରୀରିକ ବିକାଶ। ତ ଶାରୀରିକ ବିକାଶ କ'ଣ ପ୍ରଥମେ ଜାଣ ନା ପିଲେ। ଶାରୀରିକ ବିକାଶ ହେଲା କ'ଣ ନା ତୁମେ ଯେତେବେଳେ ହେଲା, ଶାରୀରିକ ବିକାଶ ହେଲା କ'ଣ ନା ତୁମେ ଯେତେବେଳେ ଗୋଟେ ଛୁଆ ଅଛ, ହେଲା, ଗୋଟିଏ ଛୁଆଟେ ଅଛ, ମନେକର ଆମେ ଗୋଟେ 2 ବର୍ଷର ଶିଶୁ କଥା ଚିନ୍ତା କରିବା, ହେଲା। ପ୍ରଥମେ ଦେଖ, ଶାରୀରିକ ବିକାଶ ଗୋଟେ ପ୍ରଥମେ 1 ଇୟର ଚାଇଲ୍ଡ କଥା ଚିନ୍ତା କର, 2 ଇୟର୍ସ ନୁହଁ, 1 ଇୟର ଚାଇଲ୍ଡ କଥା ଚିନ୍ତା କର। ସେ ପ୍ରଥମେ ଯେତେବେଳେ କିଛି ଗୋଟେ ତାର ଶାରୀରିକ ପରିବର୍ତ୍ତନ ଘଟି ଘଟି ଚାଲିଲା ପରେ, ହେଲା, ତାର ଶାରୀରିକ ପରିବର୍ତ୍ତନ ଘଟି ଘଟି ଚାଲିଲା ପରେ ତ ସେ କ'ଣ ହବ ନା ଯେତେବେଳେ ଗୋଟେ ବୟସକୁ ପଳେଇ ଆସିବ, 1 ଇୟର ପାଖାପାଖି, ସେ ଧୀରେ ଧୀରେ କହିବାକୁ ତା ମା ବାପା କି ତାର ଅଜା ଆଈ, ଜେଜେବାପା ଜେଜେମା ତାକୁ କହିବା ପାଇଁ ଚେଷ୍ଟା କରିବେ, ଇଏ ମା, ମା କହ, ଏଇଭଳିଆ ହିସାବରେ ହବ। ତ ତାର ସେଇଠୁ ଭାଷା ଶିକ୍ଷା, ଭାଷା କହିବା ଭାଷାଟା ଆରମ୍ଭ ହେଲା। ବୁଝିପାରିଲ ନାହିଁ? କହିବାଟା ତାର ଆରମ୍ଭ ହେଲା। ତାପରେ ସେ ଜାଣିଲା, ତାର ଜ୍ଞାନଗତ ବିକାଶ ଘଟିଲା ଯେ ଇଏ ମୋ ମା, ମୁଁ ଆକୁ ମା କହିବି, ଇଏ ମୋ ବାପା, ମୁଁ ଆକୁ ବାପା କହିବି। ଅର୍ଥାତ୍ ସେ ତାର ଜ୍ଞାନକୁ ଗୋଟେ ଜିନିଷକୁ ବୁଝିଲା, ନେଲା, ବୁଝିଲା ନାହିଁ? ତ ତାର କଗ୍ନେଟିଭ ଡେଭଲପମେଣ୍ଟ ହେଲା। କଗ୍ନେଟିଭ ଡେଭଲପମେଣ୍ଟ ବା ଜ୍ଞାନଗତ ବିକାଶ ସେ କ'ଣ ହେଲା ନା ଗୋଟେ ଜିନିଷକୁ ଭଲସେ ବ୍ରିଫ, ଭଲସେ ଜାଣିବାକୁ ଚେଷ୍ଟା କଲା ଯେ ଇଏ ମୋ ବାପା, ଇଏ ମୋ ମା। ଗୋଟେ ଶିଶୁ ଯେତେବେଳେ ଶବ୍ଦ କହିବା ଆରମ୍ଭ କଲା, କିଛି ଦିନ ପରେ ଯେତେବେଳେ ସେ ଶବ୍ଦ କହି ସାରିଲା, ସେଇ ଟାଇମରେ ତମେ ଯଦି ତା ମାଆକୁ ଦେଖେଇକି କହିବ ପୁଅ ଏ ବାପା, ସେ କେବେ ବାପା କହିବ କି ମାଆକୁ? ତାର ତା ମା ହିଁ କହିବ। ଅର୍ଥାତ୍ ସେ ଜାଣିଲା ଇଏ ମା, ଇଏ ବାପା, ତ ତାର ଜ୍ଞାନଗତ ଡେଭଲପମେଣ୍ଟ ଘଟି ଚାଲିଲା। ବୁଝିହେଲା? ତାପରେ ଦେଖ, ତାପରେ ଆସିଲା କ'ଣ ନା ପିଲେ, ହେଲା, ତାପରେ ଆସିଲା କ'ଣ ନା ସାମାଜିକ। ସେ ସମାଜରେ ମିଶିଲା, ତାର ସାମାଜିକ ବିକାଶ ହେଲା। କ'ଣ ନା ସାଙ୍ଗସାଥିମାନଙ୍କ ସହ ମିଶିଲା, ଖେଳିଲା, ବୁଲିଲା, ଇଏ ମୋ ସାଙ୍ଗ, ଇଏ ସିଏ। ତ ଭାଷା ବିକାଶରେ ସେ ବି ଗୋଟେ ସାହାଯ୍ୟ କଲା। ତମ ବାପା ମା ତାକୁ ଯେତିକି ଶିଖେଇଥିଲେ, ବାହାର ଲୋକଙ୍କ ସାଙ୍ଗରେ ମିଶିଲା, ସେ ବାହାର ଲୋକଙ୍କ ସାଙ୍ଗରେ ଯେତେବେଳେ ମିଶିଲା, ସେ ଆହୁରି ଭାଷା ବିଷୟରେ ନଲେଜ, ଜ୍ଞାନ ଆସିଗଲା ତାର, ସେ ଭାଷା ଶିଖିବା ଜାଣିଲା। ତାପରେ ଆସିଲା ଭାବପ୍ରବଣ। ସେ ଦେଖିଲା ଇଏ କାନ୍ଦୁଛି। ତ ଗୋଟେ ପିଲା ଯେତେ ସେ ଜାଣିଲା ଯେ ମୁଁ ମୋ ବାପା ଯଦି ମୋତେ କିଛି ନଦେବେ ମୁଁ କାନ୍ଦିବି। କାନ୍ଦିବି ଅର୍ଥ ତା ଯେତେବେଳେ ଗୋଟେ ଛୁଆ କଥା ଚିନ୍ତା କର, ଗୋଟେ ଜନ୍ମ ହେଲା ଛୁଆ କଥା ଚିନ୍ତା କର, ଭାବପ୍ରବଣତା କଥା। ଭାବପ୍ରବଣ ସେତେବେଳେ ତାର ବିକାଶ ଘଟି ନଥାଏ, ସେ କାନ୍ଦେ। କାହିଁ କାନ୍ଦେ ନା ମନେକର ତାକୁ ଭୋକ ଲାଗିଲା, ଗୋଟେ 2 ମାସର ଛୁଆକୁ ଭୋକ ଲାଗିଲା, 2 ମନ୍ଥର ବେବିକୁ କ'ଣ ହେଲା ନା ପିଲେ ଭୋକ ଲାଗିଲା, ସେ କ'ଣ କହିପାରିବ ଯେ ମା ମୁଁ ଖାଇବି କି ବାପା ମୁଁ ଖାଇବି? ସେ ତ କହିପାରିବନି। ତ ସେ କାନ୍ଦିଲା। କାନ୍ଦିବା ପରେ ତା ମା କ'ଣ ଜାଣିଲା ଯେ ତାକୁ ଭୋକ ଲାଗିଲାଣି। ବୁଝିପାରୁଛ ନା? ଭାବପ୍ରବଣ, ସେ କାନ୍ଦିଲା, ତାର ଗୋଟେ ଇମୋସନାଲ ଡେଭଲପମେଣ୍ଟ ଘଟିଲା। ଏମିତି ଛୁଆ ଜାଣିଲା ଯେ ମୁଁ ଯଦି ରୁଷିକି ଶୋଇବି କି ମୁଁ କାନ୍ଦିବି ତ ମୋର ଗୋଟେ ସେଇଟା ବି ଗୋଟେ ପ୍ରକାର ଏକ୍ସପ୍ରେସରେ ଗଲା, ମୋ ଭାଷାକୁ ପ୍ରକାଶ କଲି, ମୋ ବାପା ପିଟିଲେ ମୋତେ, ତ ମୁଁ କ'ଣ କହିବି? ମୁଁ ଯଦି କାନ୍ଦିଲି, ଅର୍ଥାତ୍ ବାହାର ଲୋକ ମୋତେ ପଚାରିବ ଯେ ତୁ କାହିଁ କାନ୍ଦୁଛୁ, ତ ସେ ନିହାତି ସେ କାହିଁକି କାନ୍ଦୁଛୁ ବୋଲି ନ ପଚାରି ସେ କ'ଣ କହିବ? ବାପା ପିଟିଲା କିରେ, ତୁ ଦୁଷ୍ଟାମି କରୁଥିବୁ ତ ତୋତେ ପିଟିଲା, ଏଇ କଥା ସେ କହିବ। ତ ଏଇଟା ହେଲା ତୁମର କ'ଣ ନା ଭାବପ୍ରବଣ ବିକାଶ। ତ ଚାରିଟା ଡୋମେନ୍ ରହିଲା ଲାଙ୍ଗୁଏଜ ଡେଭଲପମେଣ୍ଟର, ଗୋଟେ ହେଲା ଶାରୀରିକ, ଗୋଟେ ହେଲା ଜ୍ଞାନଗତ, ଗୋଟେ ହେଲା ସାମାଜିକ, ଆଉ ଗୋଟେ ହେଲା ଭାବପ୍ରବଣ। ବୁଝିହେଲା? ତାପରେ ପରବର୍ତ୍ତୀ ଦେଖ ପିଲେ, ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ। ଏଇଟା ମୁଁ ତାପରେ ଆଉ ଗୋଟେ ସ୍ୱତନ୍ତ୍ର କ୍ଲାସ୍ କରିଛି, ଏଠି ଖାଲି ଜଷ୍ଟ ଟିକେ ଜାଣି ଦେଇଥା। ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ ହେଲା କ'ଣ କ'ଣ ନା ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ ଆମର ଏଇଠି ମୁଁ ଚାରି ପ୍ରକାର ଦେଇଛି, ସେଥିରେ ତୁମକୁ ପୁରା ବ୍ରିଫଲି ଏଇ ଉପରେ କହିଦେବି, ନର୍ମାଲ ଖାଲି ଜାଣ। ଗୋଟେ ହେଲା ପ୍ରି ନାଟାଲ ଷ୍ଟେଜ୍, ଗୋଟେ ହେଲା ଇନଫାନ୍ସି ଷ୍ଟେଜ୍, ଗୋଟେ ହେଲା ଚାଇଲ୍ଡହୁଡ୍, ଆଉ ଗୋଟେ ହେଲା ଆଡୋଲୋସେନ୍ସ। ହେଲା, ତ ପ୍ରି ନାଟାଲ ଷ୍ଟେଜ୍ଟା କେତେବେଳୁ ଷ୍ଟାର୍ଟ ହେବ ନା ପିଲେ ନା ଯେତେବେଳେ ମାର ଗର୍ଭଧାରଣଠୁ ଆରମ୍ଭ ହେଇକି ଛୁଆ ଜନ୍ମ ହେବା ପର୍ଯ୍ୟନ୍ତ, ଆପ୍ରୋକ୍ସିମେଟଲି କେତେ ଦିନ ପିଲେ ନା 280 ଦିନ ତୁମେ ଜାଣିଥିବ। ହେଲା, ପ୍ଲସ୍ ଇନଫାନ୍ସି ହେଲା ପିଲେ କେତେ ନା ଛୁଆ ଜନ୍ମ ହେଇଗଲା ପରଠୁ 2 ବର୍ଷ ପର୍ଯ୍ୟନ୍ତ ଇଏ ଚାଲିବ। ଆଉ ଚାଇଲ୍ଡହୁଡ୍ ପିଲେ କେତେ ନା 2ରୁ 12 ବର୍ଷ ଚାଲିବ, ତାର କୋଉ ଅବସ୍ଥାଟା ନା ଆମର ବାଲ୍ୟ ଅବସ୍ଥାଟା। ଆଉ ଆଡୋଲୋସେନ୍ସ ପିରିୟଡ଼ ଆମର ପିଲେ 12ରୁ 18 ବର୍ଷ ପର୍ଯ୍ୟନ୍ତ ଚାଲିବ। ଏହା ସାଧାରଣତଃ 10 ଆଉ 12ରୁ ଷ୍ଟାର୍ଟ ହେଇଯାଇଥିବ ଆଡୋଲୋସେନ୍ସ ପିରିୟଡ଼, 19 ପର୍ଯ୍ୟନ୍ତ ଚାଲିବ। ତାକୁ ସେଥିପାଇଁ ତାକୁ କି ଏଜ୍ କୁହାଯାଏ ନା ପିଲେ ନା ଟିନ୍ ଏଜ୍ କୁହାଯାଏ। ହେଲା, ଗୋଟେ କ୍ରୁସିଆଲ ପିରିୟଡ଼ ଇନ୍ ଏ ମାନେ ଗୋଟେ ଛୁଆ, ଗୋଟେ ଶିଶୁ ପାଇଁ ଗୋଟେ କ୍ରୁସିଆଲ ପିରିୟଡ଼ ହେଉଛି ଏଇ ଟିନ୍ ଏଜ୍ଟା। ବୁଝିହେଲା? ଏଇ ସମୟରେ କ'ଣ ହବ ନା ସେ ତା ଅଙ୍ଗ ଗୁଡ଼ିକର କେମିତି ବ୍ୟବହାର କରିବ ଜାଣିବ। ହେଲା, ବ୍ୟକ୍ତିମାନଙ୍କ ସହିତ କେମିତି ଯୋଗାଯୋଗ କରିବ, ଏଇ ଅବସ୍ଥା ଗୁଡ଼ାକରେ ସେ ସବୁ କରି ଚାଲିବ। ଅନ୍ୟମାନଙ୍କ ସହିତ କେମିତି ସମସ୍ୟାର ସମାଧାନ କରିବ, କେମିତି ସମ୍ପର୍କ ସ୍ଥାପନ କରିବ, ଏଗୁଡ଼ିକ ସବୁ ସେ ଜାଣିବ। ବୁଝିହେଲା? ତାପରେ ପରବର୍ତ୍ତୀ ଦେଖ, ହେଲା, ଏଇଟା ବି ଦେଖ, ଏଇଟା ଡିରେକ୍ସନ ଅଫ ଡେଭଲପମେଣ୍ଟ ହେଲା। ତାପରେ ଦେଖ ପିଲେ, ଡିରେକ୍ସନ ଅଫ ଡେଭଲପମେଣ୍ଟ ହେଲା, ବିକାଶର ଦିଗ ହେଲା। ତ ଡିରେକ୍ସନ ଅଫ ଡେଭଲପମେଣ୍ଟ ଆମେ ଯେତେବେଳେ ଡିରେକ୍ସନ ଅଫ ଡେଭଲପମେଣ୍ଟ ବା ବିକାଶର ଦିଗ ଆମେ ପଢିବା, ତ ବିକାଶ କେମିତି ହେଉଛି ସେ ବିଷୟରେ ଜାଣିବା। ତ ବିକାଶର ଡେଭଲପମେଣ୍ଟ ହେଲା, ବିକାଶ କେମିତି ହେଉଛି ଦେଖ ନା, ଗୋଟେ ଜିନିଷ ମନେ ରଖ, ଫ୍ରମ୍ ହେଡ୍ ଟୁ ଟଏ, ଅର୍ଥାତ ମୁଣ୍ଡରୁ ଆଙ୍ଗୁଠି ପର୍ଯ୍ୟନ୍ତ। ତୁମେ ପେଡାଗୋଜି ବହିରେ ପଢିଥିବ, ବିକାଶଟା ଆମର କ'ଣ ହଉଛି ନା ପିଲେ, ସମସ୍ତେ ପେଡାଗୋଜି ଗୋଟେ ବହି, ପେଡାଗୋଜି ପଢିଲା ଟାଇମରେ ବହିରେ ପଢିଥିବ ଯେ ବିକାଶର ଗୋଟେ ହେଡ୍ ଟୁ ଟଏର ଅର୍ଥ ଦେଇଛି ତାଳୁରୁ, ଏଇଟା ଗୋଟେ ଶବ୍ଦ ମନେ ରଖିଥିବ, ମାନେ ମନେ ତାଳୁରୁ ତଳିପା, ଏଇଟା ଗୋଟେ ଶବ୍ଦ ତୁମ ପେଡାଗୋଜି ବହିରେ ଅଛି। ତ ବିକାଶର ଏଇ ଯୋଉ ତାଳୁରୁ ତଳିପାକୁ ଆମେ କ'ଣ କହିବା ନା ପିଲେ ନା ସେଫାଲୋକାଉଡାଲ ହେଲା, ସେଫାଲୋକାଉଡାଲ ବିକାଶ କହିବା, ଯୋଉଟାକି ଆମର କ'ଣ ହବ ନା ମୁଣ୍ଡରୁ ଆଙ୍ଗୁଠି ପର୍ଯ୍ୟନ୍ତ ବା ହେଡ୍ ଟୁ ଟଏ ଡେଭଲପମେଣ୍ଟକୁ ଯଦି କୋଶ୍ଚିନ୍ ପରୀକ୍ଷାରେ ପଡ଼ିଲା, ହେଡ୍ ଟୁ ଟଏ ଡେଭଲପମେଣ୍ଟକୁ ଆମେ କ'ଣ କହିବା ନା ସେଫାଲୋକାଉଡାଲ ଡେଭଲପମେଣ୍ଟ ବୋଲି କହିବା। ଏଇଟା ମନେ ରଖିଥ। ଏହାର ପାଟର୍ନଟା କେମିତି ହବ ନା ପିଲେ, କଣ୍ଟ୍ରୋଲ କେମିତି ଆସିବ ପ୍ରଥମେ ନା ଗୋଟେ ଶିଶୁର ପ୍ରଥମେ ମୁଣ୍ଡ ଉପରେ କଣ୍ଟ୍ରୋଲ ହେଲା, ତାପରେ ବାହୁ ଉପରେ କଣ୍ଟ୍ରୋଲ ହେଲା, ଆଉ ତାପରେ ଲେଗ୍ ଉପରେ କଣ୍ଟ୍ରୋଲ ହେଲା। ଏଇଟା କେମିତି ହବ ନା ହେଡ୍ ଟୁ ଡାଉନ୍ ଆଡ଼କୁ ହବ, ହେଲା। ଏଇଟା ବୁଝିଲ ତ? ହେଡ୍ ଟୁ ଟୋଏ ଡେଭଲପମେଣ୍ଟକୁ ଆମେ କ'ଣ କହିବା ନା ସେଫାଲୋକାଉଡାଲ ବିକାଶ, ଯୋଉଟାକି ଆମର କ'ଣ ନା ତାଳୁରୁ ତଳିବା, ଅର୍ଥାତ ମୁଣ୍ଡରୁ ଆଙ୍ଗୁଠି ପର୍ଯ୍ୟନ୍ତ ହେବ। ଆଉ ତାର ପାଟର୍ନଟା ହେଲା କ'ଣ, ପ୍ରଥମେ ହେଡ୍ ଆସିବ, ତାପରେ ଦିଟା ଆର୍ମ ଆସିବ, ତାପରେ ଲେଗ୍ସ ଆସିବ। ବୁଝିହେଲା? ତାପରେ ପରବର୍ତ୍ତୀ ଆସିଲା କ'ଣ ପିଲେ ନା ଡେଭଲପମେଣ୍ଟ ଅଫ ପ୍ରକ୍ସିମୋଡିଷ୍ଟାଲ ହେଲା। ପ୍ରକ୍ସିମୋଡିଷ୍ଟାଲ ଡେଭଲପମେଣ୍ଟ ହେଲା କ'ଣ ନା ମନେକର ଏଇଟା ଆମେ କେନ୍ଦ୍ର ଯଦି ଧରିବା, ତ କେନ୍ଦ୍ରରୁ ବାହାରକୁ ହେଲା, ଇଆଡ଼କୁ ଇଆଡ଼େ, ଇଆଡ଼କୁ ଇଆଡ଼େ, କେନ୍ଦ୍ରରୁ ବାହାରକୁ ଡେଭଲପମେଣ୍ଟ ହେବ। ଯଦି ଆମେ ଗୋଟେ ଶିଶୁର ଏଇ ଜାଗାଟା ମନେକର ଏଇ ଜାଗାଟାକୁ ଆମେ, ମନେକର ଏଇ ଜାଗାକୁ ଆମେ କେନ୍ଦ୍ର ଧରିଲେ, ମଝି ପଏଣ୍ଟ ଦେଇଦେଲି, ମଝିରୁ କ'ଣ ହବ ନା ବାହାରକୁ ତାର ବିକାଶଟା ହବ। ସେଇ ଷ୍ଟେଜଟାକୁ କ'ଣ କୁହାଗଲା ନା ପ୍ରୋକ୍ସିମୋଡିଷ୍ଟାଲ ହେଲା, ପ୍ରକ୍ସିମୋଡିଷ୍ଟାଲ ଡେଭଲପମେଣ୍ଟ କୁହାଗଲା, ଯୋଉଟାକି କ'ଣ ନା କେନ୍ଦ୍ରରୁ ବାହାରକୁ ହବ ହେଲା। ଏଇଟା କ'ଣ ହବ ନା ସେଣ୍ଟର ଟୁ ଆଉଟୱାର୍ଡକୁ ହବ ହେଲା। ଏଥିରେ କ'ଣ ପ୍ରଥମେ ଡେଭଲପ ପିଲେ ନା ସ୍ପାଇନାଲ କର୍ଡ ଫାଷ୍ଟ ଡେଭଲପମେଣ୍ଟ ହବ, then other part of the body। ଏଇଟା ପରୀକ୍ଷାରେ କୋଶ୍ଚିନ୍ ଆସିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ। ପ୍ରକ୍ସିମୋଡିଷ୍ଟାଲ ଡେଭଲପମେଣ୍ଟରେ ତମର କୋଉଟା ପ୍ରଥମେ ଡେଭଲପ ହବ ନା ପିଲେ ନା ସ୍ପାଇନାଲ କର୍ଡ ଡେଭଲପମେଣ୍ଟ ହବ ଶିଶୁର ହେଲା। ପ୍ରକ୍ସିମୋଡିଷ୍ଟାଲ ଡେଭଲପମେଣ୍ଟରେ ଆଉଥରେ କହୁଛି, ପ୍ରକ୍ସିମୋଡିଷ୍ଟାଲ ଡେଭଲପମେଣ୍ଟରେ ଶିଶୁର ଫାଷ୍ଟ ସ୍ପାଇନାଲ କର୍ଡର ଡେଭଲପମେଣ୍ଟ ହବ, ତାପରେ ଯାଇକି ବଡିର ଅଦର ପାର୍ଟର ଡେଭଲପମେଣ୍ଟ ହବ। ଆଉ ଏଇଟା କ'ଣ ହବ ନା ସେଣ୍ଟରରୁ ଆଉଟୱାର୍ଡସ ହବ। ତା ସହିତ ସିକ୍ୱେନ୍ସଟା କେମିତି ହବ ନା ପିଲେ ନା ପ୍ରଥମେ ଆର୍ମସ, ହ୍ୟାଣ୍ଡସ୍ ଆଉ ଫିଙ୍ଗର୍ସ। ଆରଟାରେ ପଢିଥିଲ ହେଡ୍ ହେଲା, ହେଡ୍ ପଢିଥିଲ, ତାପରେ ହେଡ୍ରୁ କ'ଣ ହେଲା ପିଲେ ନା ଆର୍ମସ ହେଲା, ଆର୍ମସରୁ କ'ଣ ହେଲା ପିଲେ ନା ଲେଗ୍ ପଢିଥିଲ ହେଲା। କୋଉଟାରେ ପଢିଥିଲ ନା ସେଫାଲୋକାଉଡାଲ ଡେଭଲପମେଣ୍ଟରେ ପଢିଥିଲ। ସେଫାଲୋକାଉଡାଲ ଡେଭଲପମେଣ୍ଟରେ ପଢିଥିଲ ପ୍ରଥମେ କ'ଣ ହବ ନା ହେଡ୍ ହବ, ତାପରେ ଆର୍ମସ ହବ, ତାପରେ ଲେଗ୍ସ ହବ। ତ ପ୍ରକ୍ସିମୋଡିଷ୍ଟାଲ ଡେଭଲପମେଣ୍ଟରେ କ'ଣ ହବ ନା ପିଲେ ନା ପ୍ରକ୍ସିମୋଡିଷ୍ଟାଲ ଡେଭଲପମେଣ୍ଟରେ ପ୍ରଥମେ କ'ଣ ହବ ନା ପ୍ରଥମେ ହେଲା କ'ଣ ନା ବାହୁର ଡେଭଲପମେଣ୍ଟ ହବ, ତାପରେ କ'ଣ ଡେଭଲପମେଣ୍ଟ ହବ ନା ହାତର ଡେଭଲପମେଣ୍ଟ ହବ, ତାପରେ କ'ଣ ଡେଭଲପମେଣ୍ଟ ହବ ନା ଫିଙ୍ଗରର ଡେଭଲପମେଣ୍ଟ ହବ। ବୁଝିପାରିଲ? ଏଇଥିରୁ ତିନିଟା କୋଶ୍ଚିନ୍ ତମର ଆସିପାରେ ଯେ ଫ୍ରମ୍ ସେଣ୍ଟର ଟୁ ଆଉଟୱାର୍ଡସର ଡେଭଲପମେଣ୍ଟକୁ ଆମେ କ'ଣ କହିବା, ବିକାଶକୁ କ'ଣ କହିବା ନା ପ୍ରକ୍ସିମୋଡିଷ୍ଟାଲ ଡେଭଲପମେଣ୍ଟ କହିବା। ତା ସହିତ ଆଉ ଗୋଟେ ଜିନିଷ ଆସିବ, ପ୍ରକ୍ସିମୋଡିଷ୍ଟାଲ ଡେଭଲପମେଣ୍ଟରେ ଫାଷ୍ଟ କାର ଗ୍ରୋ, ଫାଷ୍ଟ ଡେଭଲପମେଣ୍ଟ କୋଉଟା ହବ ନା ସ୍ପାଇନାଲ କର୍ଡର ଡେଭଲପମେଣ୍ଟ ହବ। ଆଉ ସିକ୍ୱେନ୍ସଟା କ'ଣ ହବ ନା ପ୍ରଥମେ ଆର୍ମସ ହବ, ହ୍ୟାଣ୍ଡସ୍ ହବ, ତାପରେ ଫିଙ୍ଗର ହବ। ବୁଝିପାରିଲ? ଓକେ। ଆକୁ ଆମେ ଆହୁରି ବ୍ରିଫଲି କୋଉଥିରେ ପଢିବା କହିଲ ନା ଷ୍ଟେଜେସ୍ ଅଫ ଡେଭଲପମେଣ୍ଟରେ ମୁଁ ଆକୁ ତୁମକୁ ଆହୁରି ବ୍ରିଫଲି ପଢେଇଦେବି ହେଲା। ଏଇଟା basic knowledge for growth and development, ବୁଝିହେଲା? ତାପରେ ଆଉ ଗୋଟେ ଜିନିଷ ଆସିଲା କ'ଣ ନା development proceed from general to specific response ହେଲା। ଯେ ଦେଖ, ସ୍ପେସିଫିକ ରେସ୍ପନ୍ସ, ପ୍ରଥମେ କ'ଣ ଜନ୍ମ ହଉ ଶିଶୁଟା ଭାଷା କହିଦେବ କି? କେବେ ଭାଷା କହିବ ନାହିଁ। ତ ପ୍ରଥମେ ଶିଶୁ କ'ଣ କଲା ନା ଦେଖ, ଏଠି ମୁଁ ତୁମକୁ ଚିତ୍ର ଦେଇଦେବି, ସ୍ପେସିଫିକରୁ ଜେନେରାଲରୁ ସ୍ପେସିଫିକ, ସେ ଆଣ୍ଠେଇଲା, ପ୍ରଥମେ ସେ ପେଟେଇଲା, ତାପରେ ଗୁରୁଣ୍ଡିବ, ତାପରେ ଧୀରେ ଧୀରେ ଉଠିବା ପାଇଁ ଚେଷ୍ଟା କରିବ, ତାପରେ ଚାଲିବ, ତାପରେ ଭାଷା ଶିଖିଲା। ମାନେ ଗୋଟେ ଜେନେରାଲ ୱେରୁ ଷ୍ଟାର୍ଟ ହେଇକି ମାନେ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଯାଇକି ଏଇଟା ପହଞ୍ଚିବ। ଡେଭଲପମେଣ୍ଟର ଡିରେକ୍ସନ ତିନିଟା ବୁଝିଲ। ପ୍ରଥମେ ଗୋଟେ ହେଲା ହେଡ୍ ଟୁ ଟୋ, ଆଉ ଗୋଟେ ହେଲା ସେଣ୍ଟରରୁ ଆଉଟୱାର୍ଡସ୍, ଆଉ ଗୋଟେ ହେଲା ଜେନେରାଲ ଟୁ ସ୍ପେସିଫିକ୍। ଏଟା ସବୁ ମୁଁ ତୁମକୁ ନେକ୍ସଟ କ୍ଲାସରେ, ନେକ୍ସଟ କ୍ଲାସ୍ 2ରେ ତୁମକୁ ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ ଏଟା ଟୋଟାଲ ତୁମମାନଙ୍କର କ୍ଲିୟର କରେଇଦେବି। କନସେପ୍ଟଟା ଆହୁରି କ୍ଲିୟର ହେଇଯିବ। ପରୀକ୍ଷାରେ ଯାହା ବି କୋଶ୍ଚିନ୍ ଆସିବ, ତୁମମାନଙ୍କ ପାଇଁ ପୁରା ଇଜି ହେଲା। ପରବର୍ତ୍ତୀ ଆସିଲା କ'ଣ ପିଲେ ନା ଗ୍ରୋଥ ଡେଭଲପମେଣ୍ଟର ଡିଫରେନ୍ସ ତୁମେ ଜାଣିବ। ବୃଦ୍ଧି ଆଉ ବିକାଶର ଡିଫରେନ୍ସ ଚାଲ ଆମେ ଜାଣିବା, ହେଲା। ଆଉ ଗୋଟେ ଜିନିଷ ଏଠି ମନେ ରଖ, ଏଠି ଦେଇଛି ଯେ ବୃଦ୍ଧି ଆଉ ବିକାଶ ହେଉଛି କ'ଣ ନା ଗ୍ରୋଥ ହେଲା କ'ଣ ପିଲେ କହିଥିଲି ମାପି ପାରିବ, ତ ଏଇଟା ହେଲା କ୍ୱାଣ୍ଟିଟେଟିଭ ଇନ୍ ନେଚର। ଆଉ ଡେଭଲପମେଣ୍ଟ ମାପି ପାରିବ ନାହିଁ, ତ ସିଏ ହେଲା କ'ଣ ନା କ୍ୱାଲିଟେଟିଭ ଇନ୍ ନେଚର। ଅର୍ଥାତ୍ ଇଏ ହେଲା ପରିମାଣାତ୍ମକ ହେଲା ବେଳକୁ ଇଏ ଗୁଣାତ୍ମକ ହେଉଛି, ହେଲା। ଆଉ ପରିବର୍ତ୍ତନ ଗୁଡ଼ିକ କାହା ଦ୍ୱାରା ପ୍ରଭାବିତ ହୋଇଥାନ୍ତି, ଏଇଟା ମନେ ରଖିବ ନା ଆମର ପରିବର୍ତ୍ତନ ଗୁଡ଼ାକ ଯେଉଁ ଚେଞ୍ଜ ଗୁଡ଼ା ଆମର ଦେହରେ ହେଉଛି, ସେଗୁଡ଼ିକ ମୁଖ୍ୟତଃ ଦୃଢ଼ ଭାବରେ ଗୁଣସୂତ୍ର ବା ଜେନେଟିକ୍ ଜିନ୍ ଦ୍ୱାରା, ହେଲା, ଜିନ୍ ଦ୍ୱାରା ଆଉ ଏନଭାୟରମେଣ୍ଟାଲ ଫ୍ୟାକ୍ଟର ଦ୍ୱାରା। ଏଇଟା ପାଇଁ ବି ବହୁତ ଥର ପରୀକ୍ଷାରେ କୋଶ୍ଚିନ୍ ଆସିଛି ଯେ ଆମର ଯେଉଁ ଚେଞ୍ଜେସ୍ ହେଉଛି, ଗ୍ରୋଥ ଡେଭଲପମେଣ୍ଟର ଚେଞ୍ଜେସଟା କାହା ଦ୍ୱାରା ଇନଫ୍ଲୁଏନ୍ସ ହେଉଛି ବେଶୀ ନା ଗୋଟେ ହେଲା ଆମର କ'ଣ ନା ଗୁଣସୂତ୍ର, ଆଉ ଗୋଟେ ହେଲା ପରିବେଶ। ଏଇଟା ମନେ ରଖିବ, ହେଲା। ପରବର୍ତ୍ତୀ ଡିଫରେନ୍ସ ଆମେ ଜାଣିବା। ତ ପରବର୍ତ୍ତୀ ଡିଫରେନ୍ସଟା ପିଲେ ଆମେ ଜାଣିବା ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟର। ତ ଏଇଟା ପ୍ରଥମେ ତୁମକୁ କହିଥିଲି, ଗ୍ରୋଥ ହେଉଛି କ'ଣ ପିଲେ ନା କ୍ୱାଣ୍ଟିଟେଟିଭ ଇନ୍ ନେଚର, ଅର୍ଥାତ୍ ୟାକୁ ଆମେ ମାପି ପାରିବା, ଆଉ ଡେଭଲପମେଣ୍ଟକୁ ମାପି ପାରିବା ନାହିଁ, କ୍ୱାଲିଟେଟିଭ ଇନ୍ ନେଚର ଗ୍ରୋଥ, ହେଲା। ଆଉ ଗୋଟେ ଜିନିଷ ତୁମେ ଜାଣିଥିଲ, ଗ୍ରୋଥଟା କ'ଣ ହେଉଛି ନା ତୁମେ ମାପି ପାରିବ, ଆକୁ ମାପି ପାରିବ ନାହିଁ। ଏଇଟା ପରିମାଣାତ୍ମକ ହେଲେ ଗୁଣାତ୍ମକ, ୟାକୁ ମାପି ପାରିବ ଆଉ ୟାକୁ ମାପି ପାରିବ ନାହିଁ ଡେଭଲପମେଣ୍ଟକୁ, ହେଲା। ପରବର୍ତ୍ତୀ ଜିନିଷ କ'ଣ ଦେଲା ପିଲେ ନା ଗ୍ରୋଥଟା କ'ଣ ହବ ନା ଜୀବନ ସାରା ଚାଲିବ ନାହିଁ, କିଛି ସମୟ ପରେ ଏଇଟା ବନ୍ଦ ହେଇଯିବ, କିନ୍ତୁ ଡେଭଲପମେଣ୍ଟଟା ସାରା ଜୀବନ ତୁମର ଚାଲିଥିବ, ବୁଝିହେଲା? ତାପରେ ଆସିଲା କ'ଣ ନା ଗ୍ରୋଥଟା ହେଉଛି ଗୋଟେ ବିକାଶର ଗୋଟେ ଦିଗ, ଆଉ ବିକାଶଟା ହେଉଛି କ'ଣ ନା ପିଲେ କମ୍ପ୍ଲେକ୍ସ ଆଣ୍ଡ ମେନି ସାଇଡ୍। ବିକାଶର ବହୁତ ଗୁଡ଼ାଏ ଦିଗ ଅଛି ଆଉ ପାର୍ଶ୍ୱ ଅଛି, ଆଉ ଗୋଟେ ଜଟିଳ ପ୍ରକ୍ରିୟା, ବୁଝିହେଲା? ଏଇଟା ଗ୍ରୋଥଟା କ'ଣ ନା ଗ୍ରୋଥଟା ଆମର ଏଇଠି ଅକର୍ସ ଇନ୍ ଡିଫରେଣ୍ଟ ପାର୍ଟସ, ଆମର ଶରୀରର ବିଭିନ୍ନ ଭାଗରେ ଘଟିଥାଏ। ଆଉ ଏଇଟା ହେଉଛି କ'ଣ ନା ଚେଞ୍ଜେସ୍ ଇନ୍ ଅର୍ଗାନିଜମ। ବିକାଶଟା ଆମର କ'ଣ ନା ଜୀବମାନଙ୍କ ଠାରେ ଗୋଟେ ପରିବର୍ତ୍ତନ ତିଆରି ହୋଇଥାଏ। ଗ୍ରୋଥ ହେଉଛି କ'ଣ ନା ପିଲେ not ଡିରେକ୍ସନାଲ, ଏଇଟା ଗୋଟେ ଦିଗରେ ଗତି କରେ ନାହିଁ, କିନ୍ତୁ ବିକାଶଟା ଗୋଟେ ଦିଗରେ ଗତି କରେ, ବୁଝିହେଲା? ସିକ୍ୱେନ୍ସିଆଲ। ଆଉ ଗ୍ରୋଥ ହେଲା କ'ଣ ପିଲେ ନା it is not uniform in all part। ଏଇଟା କ'ଣ ପିଲେ ନା ସବୁ ଜାଗାରେ ସମାନ ହୁଏ ନାହିଁ ଗ୍ରୋଥଟା, କିନ୍ତୁ ବିକାଶଟା କ'ଣ ହୁଏ ନା ପିଲେ ନା ବିକାଶର ହାର କିନ୍ତୁ ସମାନ ନୁହେଁ, ହେଲା। ଆଉ ଗୋଟେ ଜିନିଷ ମନେ ରଖ, ଇଣ୍ଡିଭିଜୁଆଲ ଡିଫରେନ୍ସ ଦେଖାଯାଏ କୋଉଥିରେ? ବୃଦ୍ଧିରେ। କିଏ ଡେଙ୍ଗା ହେଲା ବେଳକୁ କିଏ ଗେଡ଼ା ହେଇଥାଏ ନା ନାଇଁ, କିଏ ଟଲ୍ ହେଲା ବେଳକୁ କିଏ ସର୍ଟ, କିଏ ମୋଟା ହେଲା ବେଳକୁ କାହାର ଓଜନ କମ ଥିବ, ତ ଇଣ୍ଡିଭିଜୁଆଲ ଡିଫରେନ୍ସ ନିହାତି ଦେଖାଯିବ। ଆଉ ଏଇଥିରେ କ'ଣ ହୁଏ ନା ପିଲାମାନଙ୍କର ବିକାଶ ମଧ୍ୟ ଭିନ୍ନ ଭିନ୍ନ ଅଟେ। କ'ଣ ସବୁ ପିଲା କ'ଣ ସମସ୍ତଙ୍କର ଲମ୍ବା ହାତ ଅଛି, କ'ଣ ସମସ୍ତେ କ'ଣ ଭଲ ଚିତ୍ର କାଟି ପାରିବେ? କେବେ ନୁହଁ। ତ ବିକାଶ ମଧ୍ୟ ଚିଲଡ୍ରେନ୍ ମାନଙ୍କର ପାଖରେ ବିକାଶ ମଧ୍ୟ ଡିଫରେଣ୍ଟ ହୋଇଥାଏ। ବୃଦ୍ଧି କ'ଣ ହୁଏ ପିଲେ ନା ଶିଖିବା ଦ୍ୱାରା ପ୍ରଭାବିତ ହୁଏ ନାହିଁ ବୃଦ୍ଧିଟା। ବୃଦ୍ଧିରେ କ'ଣ ଶିଖିବାର ଅଛି ତୁମର? ସେ ତ ତୁମର ଆଉଟର ପାର୍ଟ, ତୁମର ଶରୀରର ବୃଦ୍ଧି ଘଟିବ, ଏଥିରେ ଶିଖିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ବିକାଶଟା କ'ଣ ହେଉଛି ପିଲେ ନା ଏଇଟା ଶିକ୍ଷା ଓ ଅଭିଜ୍ଞତା ଦ୍ୱାରା ପ୍ରଭାବିତ ହେଉଛି। ତୁମେ ଯେତେ ଅଭିଜ୍ଞତା ଗେନ୍ କରିବ କି ଯେତେ ଶିକ୍ଷା ପାଇବ, ଏଇଟା କ'ଣ ତୁମର ବିକାଶଟା ଡେଭଲପମେଣ୍ଟ ବୃଦ୍ଧି ହୋଇ ଚାଲିବ। ତାପରେ ଆଉ କ'ଣ ହେଲା ନା growth may or not lead to development। ବୃଦ୍ଧି କ'ଣ କରେ ନା ବିକାଶକୁ ନେଇପାରେ କିମ୍ବା ନ ନେଇପାରେ, କିନ୍ତୁ ବିକାଶ ହେଲା କ'ଣ ଡେଭଲପମେଣ୍ଟ is integrative, ହେଲା। ବିକାଶ ଏକୀକୃତ ଗୋଟେ, ହେଲା। ଆଉ କ'ଣ କରେ ସେ ନା ବିକାଶ ଗୋଟିଏ ଦିଗରୁ ଅନ୍ୟ ଦିଗକୁ ପ୍ରୋତ୍ସାହିତ କରିଥାଏ। ତ ଏଗୁଡ଼ିକ ହେଲା ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟର ଉପରେ ଡିଫରେନ୍ସ ଜାଣିଲ। ଦୁଇ ତିନିଟା ଜିନିଷ ଇମ୍ପୋର୍ଟାଣ୍ଟଲି ମନେ ରଖ। ଗ୍ରୋଥ ହେଲା କ୍ୱାଣ୍ଟିଟେଟିଭ ଇନ୍ ନେଚର, ଆଉ ହେଲା କ୍ୱାଲିଟେଟିଭ ଇନ୍ ନେଚର। ୟାକୁ ମାପି ପାରିବା, ୟାକୁ ମାପି ପାରିବା ନାହିଁ, ହେଲା। ଆଉ ଗୋଟେ ଜିନିଷ ହେଲା କ'ଣ ନା ଏଇଟା ସାରା ଜୀବନ, କିଛି ଦିନ ପରେ ବନ୍ଦ ହେଇଯିବ ଗ୍ରୋଥଟା, କିନ୍ତୁ ଇଏ କ'ଣ ହବ ନା ତୁମର ସାରା ଜୀବନ ଚାଲିଥିବ, ବୁଝିହେଲା? ତାପରେ ଦେଖ, ହେରିଡିଟି ଆଣ୍ଡ ଏନଭାୟରମେଣ୍ଟ କ'ଣ କରେ ନା ତୁମର ବୃଦ୍ଧି ଆଉ ବିକାଶକୁ ପ୍ରଭାବିତ କରିଥାଏ। ବଂଶ ଓ ପରିବେଶ କ'ଣ କରେ ପିଲା ନା ତୁମର ବୃଦ୍ଧି ଆଉ ବିକାଶକୁ ପ୍ରଭାବିତ କରିଥାଏ। ପ୍ରଥମେ ଆସିଲା କ'ଣ ନା ପିଲା ବଂଶାନୁକ୍ରମିକ। ବଂଶାନୁକ୍ରମିକ କ'ଣ ହେଲା ନା ଗୋଟେ ଛୁଆ ଜନ୍ମ ହେଉଛି, ତାର ଗୋଟେ ବଂଶ ରହୁଛି ନା ନାହିଁ? ତାର ବାପା ମା ରହୁଛନ୍ତି, ତାର ପୂର୍ବପୁରୁଷ ରହୁଛନ୍ତି, ତ ତାକୁ ଆମେ କ'ଣ କହିଲେ ନା ପିଲେ ବଂଶ କହିଲେ, ହେଲା। ତ ଏଇଟା କେମିତି ପ୍ରଭାବିତ କରୁଛି ଦେଖ ନା, କ'ଣ ହେଉଛି ନା ଗୋଟେ ପିଲାର ବାପା ମା ଯୋଉ ଭଳିଆ, ତା ପିଲାଟି ସେଇ ବାପା ମାଙ୍କର ଗୁଣକୁ ହିଁ ଆଣିଥାଏ। ତ ଆଣିଥିବାରୁ ତାକୁ ସେଇ ବଂଶର ବୋଲି ଆମେ କହିଲେ, ବୁଝିଲା ନା ନାଇଁ? ତା ବାପା ମାଙ୍କର ଗୁଣକୁ ସେ ଆଣିଲା, ତ ତାକୁ ଆମେ ସେଇ ବଂଶ କହିଲେ। ତ ପ୍ରଥମେ ଯଦି ଆମେ ଏଇଠି ଗୋଟେ କରିବା ଯେ ଗୋଟେ ଛୁଆ କେମିତି ସୃଷ୍ଟି ହେଉଛି ନା ଗୋଟେ ବଂଶାନୁକ୍ରମିକ ଧାରଣା ସମୟରେ ପୁରୁଷ ମହିଳାମାନଙ୍କର କ'ଣ ହବ ନା ଶୁକ୍ରାଣୁ ଆଉ ଡିମ୍ବାଣୁର ମିଳନ ଫଳରେ ଆମର କ'ଣ ହବ ନା ପିଲେ ଜାଇଗୋଟ ଫର୍ମେସନ ହବ, ବୁଝିଲ ନା? ଜାଇଗୋଟ ବା ଯୁଗ୍ମକ, ଜାଇଗୋଟକୁ ଓଡ଼ିଆରେ କୁହାଯାଉଛି ପିଲେ ଯୁଗ୍ମକ ତିଆରି ହବ। ଏଇ ଯୁଗ୍ମଟା କ କେମିତି ହବ ନା ବାପାଙ୍କଠୁ ଗଲା XY chromosome, ମାଠୁ ଆସିଲା XX chromosome. ଏଇ ଦୁଇଟା ଫର୍ଟିଲାଇଜେସନ ହେଲା ପରେ କ'ଣ ହବ ନା ଆମର ଯୁଗ୍ମକ ତିଆରି ହେବ ସମାୟନ ପରେ, ହେଲା। ତ ଏଇ ଜାଇଗୋଟରେ ପିଲେ ତୁମର କ'ଣ ହୋଇଥାଏ ନା ମନେ ରଖିବ, ଏଇ ଜାଇଗୋଟରେ ତୁମର 46ଟି କ୍ରୋମୋଜୋମ ଥାଏ, ହେଲା, କ୍ରୋମୋଜୋମ ବା ଗୁଣସୂତ୍ର ଥାଏ, ବୁଝିଲା? ଆଉ ଏଇ ଯୋଉ 46ଟା କ୍ରୋମୋଜୋମ ହେଲା କ'ଣ ନା ଏଗୁଡ଼ିକ ବାପା ମାଙ୍କର ଗୁଣଟା ଗୋଟେ ଛୁଆ ପାଖରେ ପରିପ୍ରକାଶ କରିଥାନ୍ତି, ବୁଝିଲା? ତ ପରୀକ୍ଷାରେ ତୁମର କୋଶ୍ଚିନ୍ ଆସିବ କ'ଣ ନା ଯଦି ତୁମର ପଚାରିଲା ଜାଇଗୋଟ ସଂଖ୍ୟା କେତେ, ଯଦି 46 ଅଛି ତ ତୁମେ 46 ଲେଖିବ, ଯଦି 23 ପେୟାର୍ସ ଅଛି ତ 23 ପେୟାର୍ସ ଲେଖିବ। ଆଉ 46 ନାହିଁ ବୋଲି ତୁମେ 23 ପେୟାର୍ସଟାକୁ ଭୁଲିବ ନାହିଁ। ତ ଆନ୍ସର ତୁମର ଦୁଇଟା ଆସିବ, 23 ପେୟାର ହୁଏତ ଆଇଦର ହେଇପାରେ ଅର୍ 46 ହେଇପାରିବ, ହେଲା। ତାପରେ ପରବର୍ତ୍ତୀ ଆସିଲା କ'ଣ ପିଲେ ନା ଏନଭାୟରମେଣ୍ଟ, ପରିବେଶ। ପରିବେଶ ତୁମେ ଜାଣିଛ, ପରିବେଶ ଆଖପାଖରେ ମନେକର ଗୋଟେ ପିଲା ତାର ବିକାଶ ହଉ କି ବୃଦ୍ଧି ହଉ, ବୃଦ୍ଧିକି ପ୍ରଭାବିତ କରେ। ମନେକର ଗୋଟିଏ ପିଲା ମଇଳା ପରିବେଶରେ ରହୁଛି ବା ଅପରିଷ୍କାର ପରିବେଶରେ ରହୁଛି, ନିହାତି ସେ ରୋଗରେ ପୀଡ଼ିତ ରହିବ, ବୁଝି ହେଉଛି ନା ନାହିଁ? ତାର ପରିବେଶ ଖରାପ, ତ ସିଏ ନିହାତି ରୋଗରେ ପଡ଼ିବ, ତ ତାର ଶାରୀରିକ ବିକାଶ ହେଇପାରିବ ନାହିଁ। ମନେକର ଗୋଟେ ପିଲାର ଶାରୀରିକ ବିକାଶ ଭଲ ହେଇଛି, ତାର ସାଙ୍ଗସାଥି ଖରାପ ବା ସେ ଯେଉଁ ତାର ଗୋଷ୍ଠୀ ସହିତ ମିଶୁଛି ବା ତାର ସାଙ୍ଗସାଥି କି ସେ ଯେଉଁ ଅନୁଷ୍ଠାନ ସହିତ ସଂଶ୍ଳିଷ୍ଟ, ସେଗୁଡ଼ିକ କ'ଣ ନା ପିଲେ ତାକୁ ମନେକର ଅସୁବିଧାରେ ପକେଇବେ କି ସେମାନେ ଖରାପ ଖଳ ସ୍ୱଭାବର, ତ ସେମାନଙ୍କ ଦ୍ୱାରା କ'ଣ ହେବ ନା ତାର ବିକାଶ ବି ପ୍ରଭାବିତ ହେବ, ବୁଝି ହେଉଛି ନା ନାହିଁ? ତ ପରିବେଶ ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ତାର ବୃଦ୍ଧି ଆଉ ବିକାଶରେ ସାହାଯ୍ୟ କରିବ, ବୁଝିହେଲା? ତ ଉଡୱର୍ଥ କ'ଣ କହିଲେ ପିଲେ ନା ଏଇଟା ମନେ ରଖିବ, ଏଇଟା କୋଶ୍ଚିନ୍ ଆସୁଛି। ଆକର୍ଡିଂ ଟୁ ଉଡୱର୍ଥ, ଉଡୱର୍ଥ କ'ଣ କହିଲେ ହେଲା, ଉଡୱର୍ଥଙ୍କ ମତରେ ବିକାଶ ଆଉ ବୃଦ୍ଧି ବୋଥ ଦୁଇଟା ଯାକ ଗୋଟେ କ'ଣ ହୁଏ ନା ଶିଶୁର ପରିବେଶ ଆଉ ବଂଶଗତ ଗୁଣ ଦ୍ୱାରା କ'ଣ ହୁଏ। According to Woodworth, heredity and environment are equally essential in the growth and development of a child. ପରିବେଶ ଆଉ ତାର ବଂଶ ଗୁଣ ଦୁଇଟା ଯାକ କ'ଣ ନା ଗୋଟେ ଶିଶୁର ବୃଦ୍ଧି ବିକାଶ ପାଇଁ ନିହାତି, ବୃଦ୍ଧି ବିକାଶ ପାଇଁ ନିହାତି ଆବଶ୍ୟକ ପିଲେ, ହେଲା। ଏଇଟା କିଏ କହିଲେ ନା ପିଲେ ଉଡୱର୍ଥ କହିଲେ। ଏଇଟା ତୁମେ ମନେ ରଖିବ, ଗୋଟେ ଶିଶୁର ବୃଦ୍ଧି ବିକାଶ ପାଇଁ ତାର ବଂଶଗୁଣ ଆଉ ପରିବେଶ ନିହାତି ଆବଶ୍ୟକ, ବୁଝିହେଲା? ତ ଏତିକି ହେଲା କଥା। ତାପରେ thank you. ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ପାଖରେ ଲାଇକ୍ ଆଉ ସେୟାର କରିବ। ତୁମର ସବୁ କନସେପ୍ଟ କ୍ଲିୟର କରିବା, ପ୍ଲସ୍ କନସେପ୍ଟ କ୍ଲିୟର ସରିଲେ ସେ ବିଷୟରୁ କ'ଣ କ'ଣ କୋଶ୍ଚିନ୍ ଆସିବ ତାକୁ ମଧ୍ୟ କ୍ଲିୟର କରିବା। ତ ଧନ୍ୟବାଦ।